ଡିବେଟ୍ ଟାଇମକୁ ସ୍ୱାଗତ କରୁଛି। ମୁଁ ସୁଧାଂଶୁ, ମୋ ସହିତ ଅଛନ୍ତି ଦି ପଲିଟିକ୍ସ ଏଡିଟର ସୁନୀଲ ଜେନା ଏବଂ ମୋ ସହିତ ଆଜି ଅତିଥି ରହିବେ, କାହିଁକିନା ଆଜିର ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକିନା କରୋନା ମହାମାରୀ ସମୟରେ ଯୋଉଭଳି ଭାବେ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଜଣେ ସାଧାରଣ ଲୋକଟିଏ ବଞ୍ଚିବାକୁ ନେଇକି ଯେତେବେଳେ ସଂଘର୍ଷ କରୁଛି, ଠିକ ଏତିକି ସମୟରେ ଯୋଉଭଳି ଭାବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଖାଦ୍ୟ ସୁରକ୍ଷା ଆଇନ ବଳରେ ପ୍ରତି ହିତାଧିକାରୀଙ୍କୁ 5 ମାସ ପର୍ଯ୍ୟନ୍ତ 5 କିଲୋ ଚାଉଳ ଏବଂ 1 କିଲୋ ଡାଲି ଯୋଗାଇ ଦିଆଯିବ, ଯାହାଫଳରେ କି କରୋନା ମହାମାରୀକୁ ନେଇ ଯଦିଓ ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି, କିନ୍ତୁ କୌଣସି ଲୋକ ଭୋକିଲାରେ ରହିବେ ନାହିଁ, ଏକଥା ଯେତେବେଳେ ଘୋଷଣା କଲେ, ତାର ଠିକ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲା ସରକାରଙ୍କ ଉପରେ ଯେ ରାଜ୍ୟ ସରକାର ଯୋଉ କଥା କହୁଛନ୍ତି ଭୁଲ, ରାଜ୍ୟ ସରକାରଙ୍କ ଡିପାର୍ଟମେଣ୍ଟ ଗୋଟିଏ କଥା ଏବଂ ବିଜୁ ଜନତା ଦଳ ମୁଖପାତ୍ର ମାନେ ବା ବିଜୁ ଜନତା ଦଳର ମୁଖପାତ୍ର ମାନେ ଆଉ ଏକ ଭିନ୍ନ କଥା କହୁଛନ୍ତି। ତ ଲୋକ କାହାକୁ ବିଶ୍ୱାସ କରିବେ? ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବେ ଅଭିଯୋଗ କରୁଛି ଯେ ଇଏ କାହାକୁ ଦେଲେ, କିଏ ପାଇଲା। ଯିଏ ପ୍ରଥମେ ଅଭିଯୋଗ କରିଛନ୍ତି ତାଙ୍କ କଥା ବି ଶୁଣିବା ଏବଂ ଏହାକୁ ନେଇକି ଶାସକ ଦଳ ମଧ୍ୟ କଣ କହୁଛନ୍ତି ଶୁଣିବା। ଆମ ସହିତ ଆଲୋଚନା ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ମହୋଦୟ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଏବଂ ବିଜୁ ଜନତା ଦଳର ଆମ ସହିତ ଅଛନ୍ତି ଶିଶିର ପରିଜା ମହୋଦୟ। ଶିଶିର ବାବୁ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଲୋଚନା ସୁନୀଲ ବାବୁ, ପ୍ରଥମେ ଆରମ୍ଭ କରିବା, ଯିଏ ଅଭିଯୋଗ କରିଛନ୍ତି ଘଟଣାକୁ ନେଇକି ବା ଏଇ କାର୍ଯ୍ୟକ୍ରମ ବା ଏଇ ଯୋଉ ଯୋଜନାକୁ ନେଇକି ଅଭିଯୋଗ ଆଣିଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଦିଲ୍ଲୀପ ବାବୁ କଣ କହିବାକୁ ଚାହାନ୍ତି ସ୍ପଷ୍ଟ ଭାବେ ଆପଣଙ୍କ ଅଭିଯୋଗ ପ୍ରଥମେ ଶୁଣିବାକୁ ଚାହୁଁଛୁ ଆମେ, ଦିଲ୍ଲୀପ ବାବୁ।
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାଜ୍ୟର 92 ଲକ୍ଷରୁ ଅଧିକ ଯୋଉ କାର୍ଡଧାରୀ, ଯୋଉମାନେ ରାସନ କାର୍ଡଧାରୀ, ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର ଯେତେବେଳେ କରୋନା ବିପତ୍ତି ଆସିଲା, ସେତେବେଳେ ଇଏ 3 ମାସ ପାଇଁ ସେ ପ୍ରଥମ ଦଫାରେ ଘୋଷଣା କଲେ ଯେ ମାଗଣା ଚାଉଳ ଏବଂ ମାଗଣା ଡାଲି, ଯାହାକି ପ୍ରତି ଜଣ ପିଛା 5 କେଜି ଚାଉଳ ଏବଂ ପ୍ରତି କାର୍ଡ ପିଛା 1 କେଜି ଡାଲି। ଏ କଥା ଯେତେବେଳେ ବି ଘୋଷଣା ହେଲା, ଆପଣମାନଙ୍କୁ ମୁଁ ଖାଲି ମନେ ପକେଇଦେବା ପାଇଁ ଚାହୁଁଛି, ତାପରେ ପରେ 2-3 ଦିନ ପରେ ଗୋଟେ ରାଜ୍ୟ ସରକାର I&PR ଗୋଟେ ପ୍ରେସ ରିଲିଜ ବାହାର କରିଥିଲେ ଏବଂ ସେଥିରେ ରାଜ୍ୟ ସରକାର ଦଉଛନ୍ତି ବୋଲି ଏ କଥା ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ କଥାର ଅଭିଯୋଗ ପରେ ପୁଣି ରାଜ୍ୟ ସରକାରଙ୍କର I&PR ମଧ୍ୟ ସେ କଥାକୁ, ଯୋଉ ପ୍ରେସ ନୋଟଟାକୁ ବଦଳେଇଥିଲେ ଯେ ସେ କଥାର ସଂଶୋଧନ କରିଥିଲେ। ଏ କଥା କାହାକୁ ଅଚମ୍ପା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ପୁଣି କେନ୍ଦ୍ର ସରକାର ଆଉ 5 ମାସ ପାଇଁ, ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି ସେଇଭଳି ଢଙ୍ଗରେ ଯୋଉ 3 ମାସ ପାଇଁ ଯୋଉଭଳି ଭାବରେ ଘୋଷଣା କରିଥିଲେ ସେ କଥାକୁ କଲେ। ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯୋଉ ଘୋଷଣା କରିବା କଥା, ରାଜ୍ୟ ସରକାର ଘୋଷଣା କରିବାର ସ୍ୱାଭାବିକ ଅଛି ଯେ ରାଜ୍ୟ ସରକାର, କାରଣ ମୁଁ ଆପଣଙ୍କୁ ଗୋଟେ ପରିସଂଖ୍ୟାନ ଦେବି ଯେ ପ୍ରଥମେ ଯେତିକି ଯୋଉ ପାଖାପାଖି 17-18 ଲକ୍ଷ SFSS, ଯୋଉଟା ଷ୍ଟେଟ ଫୁଡ ସିକ୍ୟୁରିଟି ଅନୁଯାୟୀ ଯୋଉ ଅଧିକ କାର୍ଡ ହେଇଥିଲା, ତାକୁ ପରବର୍ତ୍ତୀ ସମୟରେ ପୁଣି କାଟ ଛାଟ କରିକିରି ମଧ୍ୟ ତାକୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ ଯୋଡି ଦିଆଗଲା। ବାକି ମୋଟେ ହେଲା 1,30,792, ଇଏ ବଳକା ପଡିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି କୁହାଗଲା ଏବଂ କେନ୍ଦ୍ର ସରକାର ବି ରହିଲା, ଆଉ କିଛି ଆମେ ପୁଣି 5% ବଢେଇବା ଏବଂ ସେଥିରେ ମଧ୍ୟ ଯୋଉ ଲୋକମାନେ ଦରଖାସ୍ତ ଦେଇଥିଲେ, ସେ ଯୋଉ ପ୍ରୋଜେକ୍ଟେଡ ଏନରୋଲ୍ଡ SFSS card ଯୋଉଟା, ତାକୁ କାର୍ଡ ହୋଲ୍ଡର, ସିଏ ହେଲା 1,36,612। ଇଏ ଟୋଟାଲ ଦେଖାଗଲା ବେଳକୁ 2,67,000, ତାମାନେ 2,66,904 କାର୍ଡ। ଆର ପୁରା ପ୍ରାମାଣିକ ତଥ୍ୟ ଅଛି ଏବଂ ଆର ଯଦି ହିସାବ କରାଯାଏ, ଇଏ 4 ଲକ୍ଷ ସମଥିଙ୍ଗ 5 ଲକ୍ଷ ଲୋକଙ୍କ ପାଇଁ ଇଏ ସରକାର ଯୋଉ SFS ଭିତରେ ଆସୁଛନ୍ତି, ତାକୁ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କଲେ, ଏଥିରେ କୌଣସି ଆ ଦେହରେ ବିତର୍କ ଆସୁନାହିଁ।
କିନ୍ତୁ ରାଜ୍ୟ ସରକାର ଯୋଉ କହୁଛନ୍ତି ଲକ୍ଷ ଲକ୍ଷ ଏବଂ ତାପରେ ପୁଣି କହିଲେ 10 ଲକ୍ଷରୁ ଉର୍ଦ୍ଧ୍ୱ, ସେଇ ଯୋଉ ବାକିଆ ଯୋଉ ହିସାବ, ସେ ହିସାବ ତାର ମଧ୍ୟ ଖବର ମିଳୁନାହିଁ। ସେ ହିସାବଟା କଣ, ରାଜ୍ୟ ସରକାର ତାକୁ ଖୁଲାସା କରିବା ଆବଶ୍ୟକତା ଅଛି। ଏବଂ ସେଠି ମଧ୍ୟ କେନ୍ଦ୍ର ସରକାର ତା ପୂର୍ବରୁ ବି କହିସାରିଛନ୍ତି ଯେ ଯଦି ପ୍ରବାସୀ ମାନେ ଯୋଉମାନେ ଆସିଛନ୍ତି, ସେ କଥାକୁ ମଧ୍ୟ ଆପଣ ଲୋକାଲ ଲେବୁଲରେ, ଏପରିକି ବ୍ଲକରେ ଥିବା ଏମଆଇ ଲେବୁଲରେ ମଧ୍ୟ, ସେ ବ୍ଲକରେ ଥିବା ଯୋଉମାନେ ପ୍ରବାସୀ ଓଡିଆ, ଯୋଉମାନେ ନା ଏସଏଫଏସ ରେ ଆସୁଛନ୍ତି ନା ଯୋଉମାନେ ଏନଏଫଏସ ରେ ଆସୁଛନ୍ତି, ଜାତୀୟ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ତାଲିକା ଭିତରେ ଆସୁନାହାନ୍ତି, ତ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର କହିଲେ ତାଙ୍କୁ ଆଡ କରାଯାଉ, ତାକୁ କେନ୍ଦ୍ର ସରକାର ଯୋଗେଇ ଦେବେ। ସିଏ ଗୋଟେ କଥା ହେଇଛି। ଏବଂ ତାପରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଇଛି ଯେ ଆଉ 5% ମଧ୍ୟ ଅଧିକ ଲୋକଙ୍କୁ ତାର ପୁରାପୁରି ଭାବରେ ତାର କ୍ରାଇଟେରିଆ ଅନୁସାରେ ତାକୁ ମଧ୍ୟ ଆପଣ ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ସେ କଥା ବି ମଧ୍ୟ କହିଛନ୍ତି। ତେଣୁ ଆଉ ଯୋଉ ଅଧିକ ଯୋଉ 10 ଲକ୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି, ଯୋଉ 5 ଲକ୍ଷ 5.5 ଲକ୍ଷର ହିସାବ ମିଳୁଥିଲା ବେଳେ ଆଉ ଯୋଉ 10 ଲକ୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି, ତାର ହିସାବ ମଧ୍ୟ ରାଜ୍ୟ ସରକାର ଦବା ଦରକାର। ଖାଲି କହିଦେଲା ବୋଲି ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ବି ଦବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର ଯେତେବେଳେ ସହାୟତା ଯୋଗେଇ ଦେଇଥିଲେ, କରୋନା ସହାୟତା 1000 ଟଙ୍କା ପ୍ରତି ପରିବାର ପିଛା, ଏବଂ ସେଇ କରୋନା ସହାୟତା ଯେତେବେଳେ ବ୍ଲକରେ ତାକୁ
ସେଇ ପ୍ରସଙ୍ଗକୁ ଆମେ ଆସିବା ଦିଲ୍ଲୀପ ବାବୁ।
ଗଲା ଏବଂ ସେଠି ମଧ୍ୟ ପ୍ରତି ବ୍ଲକରେ
ପ୍ରଥମେ ଯୋଉ ଅଭିଯୋଗ ଆପଣ ଆଣିଛନ୍ତି, ପ୍ରଥମ ଅଭିଯୋଗ ଯୋଉ ଆପଣଙ୍କର ହଉଛି ଯେ ରାଜ୍ୟ ସରକାର ଯେତିକି ସଂଖ୍ୟାକୁ ଦଉଛନ୍ତି କିନ୍ତୁ ଅଧିକ ପରିସଂଖ୍ୟାନ ଦେଖାଉଛନ୍ତି। ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଅଭିଯୋଗ ହଉଛି ଏହା। ପ୍ରଥମେ ପ୍ରତିକ୍ରିୟା ଜାଣିବା।
ଆମେ ମଧ୍ୟ ଚାହୁଁଛୁ ଯେ ଯୋଉ ଅଧିକ କଥା ସେ କହୁଛନ୍ତି, ଯଦି ତାର ପୁରାପୁରି ଭାବରେ ତଥ୍ୟ ଭିତ୍ତିକ ବା ପ୍ରମାଣ ଭିତ୍ତିକ ସେ କଥାକୁ ଲୋକଙ୍କ ପାଖରେ ଥୋଇବେ, ତାହେଲେ କେହି ସନ୍ଦେହରେ ପଡିବେ ନାହିଁ।
ଏଇ ଅଭିଯୋଗକୁ ପ୍ରଥମେ କେମିତି
ଶିଶିର ବାବୁ, ଶିଶିର ବାବୁ, ପ୍ରମାଣ ସହିତ ଆପଣଙ୍କୁ ରଖିବାକୁ ପଡିବ, କାରଣ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି ଯେ ଉପଯୁକ୍ତ ହିତାଧିକାରୀଙ୍କୁ ଯୋଉ ସରକାରୀ ବ୍ୟବସ୍ଥା ଅନୁସାରେ ଯୋଉ ଚାଉଳ ଡାଲି ମିଳିବା କଥା ତାହା ମିଳିପାରୁନାହିଁ। ଶିଶିର ବାବୁ।
ଶୁଣନ୍ତୁ, ଆପଣଙ୍କ କଥା ଉପରେ ମୁଁ ଖାଲି ଗୋଟିଏ କଥା ପଚାରୁଛି, ଏ କଥା ଉଠିବାର ଆବଶ୍ୟକତା କଣ? ଯୋଉ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଯୋଉ ଏପ୍ରିଲ ମାସ, ଯୋଉ ଗତ କିଛି ମାସରୁ ଯୋଉ ଦେଇ ଆସୁଛନ୍ତି ହିତାଧିକାରୀଙ୍କୁ, ତାକୁ ଆହୁରି 5 ମାସ ବଢେଇବାର ଘୋଷଣା ପରେ ଭାରତୀୟ ଜନତା ପାର୍ଟି ସେ କଥାରେ ବିବ୍ରତ ହେଇ ଏ କଥାକୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସେଥିରେ ସେ ବିଚଳିତ ହୋଇ ବିଭିନ୍ନ ପ୍ରକାର ଆଲିଗେସନ ଆଣିବାର ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। ମୋର ଗୋଟିଏ କଥା, କେତେ ଲକ୍ଷ ହିତାଧିକାରୀ ପାଉଛନ୍ତି, କୋଉଠି ହିସାବରେ ବ୍ୟତିକ୍ରମ ହଉଛି, ତାର ସମୟ ଅଛି। ଆପଣ ଯାହା ହିସାବ ମାଗି ପାରିବେ, ସେ ସମୟରେ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଦେଇପାରିବେ, ସେଥିରେ ମୁଁ ମନା କରୁନି। କିନ୍ତୁ ମୋର ଗୋଟିଏ କୋଶ୍ଚିନ୍ ହଉଛି, ଯୋଉ ସମୟରେ କେତେବେଳେ ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣୁଛି, ଯୋଉ ସମୟରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ପାଇଁ 5 ମାସରେ ଚାଉଳ ଏବଂ ଡାଲି ବୃଦ୍ଧି କଲେ, ସେଇ ସମୟରେ ସେମାନେ କୌଣସି ନା କୌଣସି ମିଛ କଥା ଆଣିକିରି ଏବଂ କୌଣସି ନା କୌଣସି କାର୍ଯ୍ୟ ଆଣିକିରି ତାକୁ ମଧ୍ୟ ଯାଉଛନ୍ତି ଯେ ଓଡିଶାର ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ବାଟରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ କିଭଳି ଭାବରେ ଇଏ କରିବେ ସେ କଥାକୁ ଉଠଉଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କରୋନା ଆସିଲା ସମୟରେ ଆମ ଦଳ ତରଫରୁ ମଧ୍ୟ ଯାହା କୁହାହଉଛି, ଏଟା କେବଳ ସାଧାରଣ ଲୋକଙ୍କର ମତ। ଯୋଉ କଥା କେନ୍ଦ୍ର ସରକାର ଦଉଛନ୍ତି ସେ କଥା ଆମର ବି କିଛି କହିବାର ନାହିଁ। ସାଧାରଣ ଲୋକ ଉପକୃତ ହବା ଦରକାର। ଯଦି କେନ୍ଦ୍ର ସରକାର ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଏବଂ ସେମାନେ ମଧ୍ୟ ଏ କଥା ଉଠେଇବା ଦରକାର, କେନ୍ଦ୍ର ସରକାରଙ୍କ ଉପରେ ଆହୁରି ଚାପ ପକେଇବା ଦରକାର, ଓଡିଶାବାସୀଙ୍କ ପାଇଁ, ଓଡିଶା ଶ୍ରମିକଙ୍କ ପାଇଁ, ଓଡିଶା ସାଧାରଣ ଲୋକଙ୍କ ପାଇଁ ଆଉ କିଭଳି ଭାବରେ ହିତାଧିକାର କିଭଳି ଭାବରେ ପାଇବେ, କି ପ୍ରକାର ବେନିଫିଟ ପାଇବେ, ସେଥିପାଇଁ ସେମାନେ ମଧ୍ୟ କେନ୍ଦ୍ର ଉପରେ ଚାପ ପକେଇବା ଦରକାର, ଯୋଉଟା ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି, ବିଜୁ ଜନତା ଦଳ କହୁଛି। ମୋର ଗୋଟିଏ ସ୍ପଷ୍ଟ, ଏ ଯୋଉ ସମୟରେ ଏ ଯୋଉ ହିସାବ କଥା ସେ ଉଠଉଛନ୍ତି, ଏଇଟା ହିସାବ ନିକାଶର ସମୟ ନା ଓଡିଶାର ହିତାଧିକାର କିଭଳି ପାଇବେ, ଓଡିଶାବାସୀ କିଭଳି ପାଇବେ ତାର ସେ ସମୟ କି ଆହୁରି କିଭଳି ଉପକୃତ ହେବେ, କେନ୍ଦ୍ର ସରକାର ପରେ ଆଉ କି ପ୍ରକାର ସାହାଯ୍ୟ ଆଣିପାରିବା ତାକୁ ଆମେ ହିସାବ କରିବା ଦରକାର ନା କେତେ ପାଇଲେ କେତେ ଗଲେ ତାର ହିସାବର ଏ ସମୟରେ ଯଥାର୍ଥତା ରହିଛି। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୋଉ କଥା କହୁଛୁ ହିସାବ ନିକାଶର ସମୟ ଅଛି। ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଯୋଉ ଇସ୍ୟୁକୁ ନେଇକରି ଯାଇଛୁ ଏବଂ ଓଡିଶାର ବାସୀ ଓଡିଶା ପାଇଁ ଯୋଉ ଚାଉଳ କଥା ଉଠୁଛି, ଯୋଉ ଡାଲି କଥା ଉଠୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ନଭେମ୍ବର ଯାଏ ଆଗାମୀ 5 ମାସ ଯାଏ ଯୋଉ ହିତାଧିକାର ପାଉଛନ୍ତି ତାକୁ ମଧ୍ୟ ଯୋଗାଇ ଦିଆଯିବ। ମୋର ସେଇ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟିକୁ, ଯୋଉ ହିସାବ କଥା ସେ ଉଠଉଛନ୍ତି, ବର୍ତ୍ତମାନର ସମୟ କଣ?
ଆଉ କି ପ୍ରକାର ସୁବିଧା ମିଳିବ ଏବଂ ଓଡିଶା ପାଇଁ ଆଉ କି ପ୍ରକାର ଆସିବ? ବର୍ତ୍ତମାନ କେନ୍ଦ୍ର ଉପରେ ଚାପ ପକେଇବା ଦରକାର କି ସରକାରଙ୍କ ପାଖରେ ତାଙ୍କର ଗଠନମୂଳକ ସହଯୋଗ ପରାମର୍ଶ ଦେବା ଦରକାର କି କଣ ଆଉ କରାଯାଇ ପାରିବ? ସରକାରଙ୍କର ଭଲ ନିଷ୍ପତ୍ତି କି ସ୍ୱାଗତ କରିବା ପରିବର୍ତ୍ତେ ଏ ପ୍ରକାର ବିଭ୍ରାନ୍ତ କରିବା ମାନେ କଣ? ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଆଉ କଣ? ମୁଁ ସେଇ ପ୍ରଶ୍ନ ପଚାରୁଛି।
ପରିସଂଖ୍ୟାନ ବା କେତେ ଦିଆଯାଉଛି, କେତେ ହିତାଧିକାରୀ ପାଉଛନ୍ତି, ଏହାର କୌଣସି ତର୍ଜମା କରିବାର ଆବଶ୍ୟକତା ନାହିଁ ଶିଶିର ବାବୁ?
ଅଛି, ତର୍ଜମା କରିବାର ଆବଶ୍ୟକତା ଅଛି, ସମୟ ଅଛି। ଆମେ କହୁଛୁ ରାଜ୍ୟ ବର୍ତ୍ତମାନ ସମୟ କଣ? ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଦିଆଯାଉଛି, ଆହୁରି କିଭଳି, ମୁଁ କହୁଛି ଏ କୋଉ ସମୟରେ ଉଠିଲା? ଯେତେବେଳେ ତମେ ଯେତେବେଳେ ଯୋଉ ସମୟରେ ଯେତେବେଳେ
ଭାରତୀୟ ଜନତା ପାର୍ଟିର ଅଭିଯୋଗ ହଉଛି ଯେ 10,74,000 ହିତାଧିକାରୀଙ୍କ ତାଲିକା ପ୍ରଥମେ ଆପଣଙ୍କ ମୁଖପାତ୍ର କହୁଛନ୍ତି, ତାପରେ କୁହାଯାଉଛି 9 ଲକ୍ଷ ହିତାଧିକାରୀ ଅଛନ୍ତି। ଇଏ ସଂଖ୍ୟା ପରିସଂଖ୍ୟା କୋଉଟା ଠିକ ଅଛି?
ମୁଁ ଆଜ୍ଞା ପଚାରୁଛି, ଏ ପରିସଂଖ୍ୟା କଥାକୁ ଯିବି। ପ୍ରଥମେ ସେ କହିବେ କି ସ୍ୱାଗତ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ନିଶ୍ଚିନ୍ତ ଭାବରେ ଓଡିଶାବାସୀ ଓଡିଶାର ଶ୍ରମିକ ପାଇଁ ଘୋଷଣା ସ୍ୱାଗତ କରିବେ କି ନାହିଁ, ମୁଁ ଆଗ ପ୍ରଶ୍ନ କରୁଛି। ହିସାବର ସମୟ ଅଛି, ସେ କଥା ଅଛି।
ଯେତେବେଳେ ସଟଡାଉନ ଲକଡାଉନ ଅବସ୍ଥାରେ ଓଡିଶାର 4.5 କୋଟି ଓଡିଆ ଅଛନ୍ତି, ଠିକ ସେଇ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କେଜି ଚାଉଳ, 1 କେଜି ଡାଲି ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଇ ସମୟରେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ଆପଣ ପ୍ରଥମେ ସ୍ୱାଗତ କରିବେ ନା ନାହିଁ ଏଇ ଯୋଜନାକୁ, ଦିଲ୍ଲୀପ ବାବୁ?
ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଲୋକ ହିସାବରେ କହିବି, ଯେତେବେଳେ ମୁଁ ବଜାରକୁ ଯାଉଛି, ପକେଟରେ ମୁଁ ଯେତେବେଳେ ମୋ ଘରେ ମତେ ଯେତେବେଳେ ଚିଠାଟିଏ ଦଉଛନ୍ତି ହାଟ ସଉଦା କରିବା ପାଇଁ, ମୁଁ ସେଇ ଅନୁସାରେ ମୁଁ ତାଲିକା ତିଆରି କରିକି ମୋ ପକେଟରେ ପଇସା ନେଇକି ଯାଉଛି ବା ମୋ ପକେଟରେ ପଇସା ଅନୁସାରେ ମୁଁ ସଉଦା କରୁଛି। ତେଣୁ ସେ କଥା ଯେମିତି ଆଜି ଯୋଉମାନେ କହୁଛନ୍ତି ଯେ ପରିସଂଖ୍ୟାନର ଆବଶ୍ୟକତା ନାହିଁ, ଯୋଉଥିପାଇଁ କି ଆଜି ରାଜ୍ୟର ଯୋଉ ପରିସ୍ଥିତି ହେଇଛି, ଏଇ ରାଜ୍ୟ ସରକାରଙ୍କ ପାଖରେ ହିସାବ ନଥିଲା। ପ୍ରଥମରୁ ଲକ୍ଷେ ପ୍ରବାସୀ ଓଡିଆ କହୁଥିଲେ, ତାପରେ 2 ଲକ୍ଷ ରୁ ଅଧିକ କହିଲେ, ତାପରେ 5 ଲକ୍ଷ କହିଲେ, ପୁଣି ତାକୁ ପୁଣି 10 ଲକ୍ଷ 15 ଲକ୍ଷ କହିଲେ, ଏବଂ ତାର ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ହିସାବ ନାହିଁ ଯେ ପ୍ରବାସୀ ଓଡିଆ କେତେ ଏବଂ କୋଉଠୁ କି କେତେ ଓଡିଆ ଫେରିବେ ବାହାରେ ଥିବା ବାହାର ରାଜ୍ୟରେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ, ଯୋଉଥିପାଇଁ କି ଆଜି ଏ ସଙ୍ଗୀନ ଅବସ୍ଥା ହେଇଛି। ତେଣୁ ଆମେ ଯଦି ହିସାବକୁ ଛାଡିଦବା, ରାଜ୍ୟ ସରକାର ବା ଶାସନ ବ୍ୟବସ୍ଥା ବା ଆମେ ଏଇ ଯୋଉ କରୋନା ବିପତ୍ତିରୁ ମୁକୁଳିବା ପାଇଁ ଯୋଉ ବ୍ୟବସ୍ଥା କରୁଛେ, ସେ ବ୍ୟବସ୍ଥା ବି ବିଗିଡି ଯିବ। ସେ କଥାକୁ ମଧ୍ୟ ସରକାର ଜାଣି ରଖିବା ଦରକାର। ଏବଂ ସେଇ ଦୃଷ୍ଟିକୋଣରୁ ଏଠି ଯେମିତି
କଥାକୁ ଆହ୍ୱାନ ଦଉଛି ଦିଲ୍ଲୀପ ବାବୁ, ମୁଖ୍ୟମନ୍ତ୍ରୀ ଯୋଉ ଯୋଜନାକୁ ନେଇକି ଘୋଷଣା କଲେ, ଗରିବ ଲୋକଙ୍କୁ 5 କିଲୋ ଚାଉଳ, 1 କିଲୋ ଡାଲି, ଏ କଥାକୁ ଆପଣ ସ୍ୱାଗତ ଜଣେଇବେ ନା ପରିସଂଖ୍ୟାନ ନେଇ କେବଳ ରହିବେ? ଏ କଥା ବିଜୁ ଜନତା ଦଳ ପଚାରୁଛି।
ଶୁଣନ୍ତୁ, ମୁଁ ବା ଦ୍ୱିମତ ହଉନାହିଁ ଯେ ଯେମିତି କେନ୍ଦ୍ର ସରକାର ଘୋଷଣା କଲେ, କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ତାଲିକା ଅନୁସାରେ କେନ୍ଦ୍ର ସରକାର ଦେଲେ। ଯଦି ଯୋଉ 92 ଲକ୍ଷ ରୁ ଅଧିକ କାର୍ଡ ଯୋଉଟା ଅଛି, ଯଦି ସେଇଟା 95 ଲକ୍ଷ ହେଇଥାନ୍ତା ତାହେଲେ ମଧ୍ୟ କେନ୍ଦ୍ର ସରକାର ଦେଇଥାନ୍ତେ। ତାହା ଯଦି କୋଟିଏ କାର୍ଡ ବି ହେଇଥାନ୍ତା ତାକୁ ବି ମଧ୍ୟ କେନ୍ଦ୍ର ସରକାର ଦେଇଥାନ୍ତେ। ଯେହେତୁ ତାଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାରେ ଅନ୍ତର୍ଭୁକ୍ତ ହେଇପାରେନି, ତାକୁ ରାଜ୍ୟଙ୍କ ପାଖରେ ଯୋଉ କେତେଟା ବଳି ପଡିଛି ବା ରାଜ୍ୟ ତାକୁ ତାଲିକାରେ ଯୋଡିଛନ୍ତି, ସେ କଥାକୁ ଯେତେବେଳେ ରାଜ୍ୟ ଦାୟିତ୍ୱ ନେଲା ବା ରାଜ୍ୟ ଘୋଷଣା କଲା, ମୁଁ ସେ କଥାକୁ ଭୁଲ କହୁନାହିଁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାରର ଦାୟିତ୍ୱ ହଉଛି ଯେତେବେଳେ 3 କୋଟି 26 ଲକ୍ଷ ଲୋକ ପାଇବେ, ଆଉ 2-4 ଲକ୍ଷ 2 ଲକ୍ଷ ଲୋକଙ୍କୁ ପାଇବେନି କଣ? ସେମାନେ କଣ ପାଇବା ଉଚିତ? ତେଣୁ ରାଜ୍ୟ ସରକାର ସେ କଥାକୁ କଲେ, କେହି ତାଙ୍କୁ ମନା କରୁନି ବା କେହି ତାଙ୍କୁ ଦୋଷ ଦଉନି ଯେ ରାଜ୍ୟ ସରକାର ଦବା ଉଚିତ, ଦବା ମଧ୍ୟ ଆମେ ମଧ୍ୟ ସେ କଥାକୁ ସ୍ୱାଗତ ବି କରୁଛୁ, କିଛି ଭାବିବାର ନାହିଁ। କିନ୍ତୁ ପ୍ରକୃତରେ କେତେ ଦେଲେ, ଯେମିତି ଆଜି ମଧ୍ୟ ପୁରାପୁରି ଭାବେ ରାଜ୍ୟ ସରକାର ଜାଣିଛି, କେନ୍ଦ୍ର ସରକାର ଜାଣିଛନ୍ତି, ସାଧାରଣ ଲୋକ ଜାଣିଛି, ଚତୁର୍ଥ ସ୍ତମ୍ଭ ଜାଣିଛି ଏବଂ ସବୁ ବ୍ୟବସ୍ଥା ଜାଣିଛି ଯେ 92 ଲକ୍ଷ କେତେ ହଜାର ପରିବାର ଯୋଉମାନେ ମାନେ ଯୋଉଟା କେନ୍ଦ୍ରୀୟ ଯୋଉ କାର୍ଡ ଯୋଉ ଭିତରେ ଅଛି, ତ ରାଜ୍ୟ କାର୍ଡ ପ୍ରକୃତରେ କେତେକୁ ଦିଆଯାଉଛି? ମୁଁ ବା ସେଇଥିପାଇଁ କହିଲି ଆପଣଙ୍କୁ, ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ କରୋନା ସହାୟତା 1000 ଟଙ୍କା ଲେଖା, ପ୍ରତି ବ୍ଲକରେ ମୁଁ ଗୋଟେ କଟକ ସଦର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି। ମୋର ଗୋଟିଏ କଟକ ସଦର ବ୍ଲକରେ ମୁଁ ପରିସଂଖ୍ୟାନ ଦେବି, 275ଟି ଜଣଙ୍କୁ 1000 ଟଙ୍କା ଦିଆ ପାଇ ଯାଇପାରିଲାନି, 2,75,000 ଫେରିଲା। କାହିଁକି ଫେରିଲା? ତାହେଲେ ସେଇ ଯୋଉ କାର୍ଡ ହେଇଛି, ସେ କାର୍ଡରେ ମଧ୍ୟ ବି ଫେକ୍ ଅଛି କି ତାଙ୍କୁ ଦିଆଗଲା ନାହିଁ, ତାର ମଧ୍ୟ ଉତ୍ତର ରାଜ୍ୟ ସରକାର, ଏଇ ସରକାର ଏ ଉତ୍ତର କିଏ ଦବ?
ବିଜୁ ଜନତା ଦିଲ୍ଲୀପ ବାବୁ, ଯେ ବର୍ତ୍ତମାନ ପରିସଂଖ୍ୟାନ ବା ହିସାବ ନିକାଶର ସମୟ ନାହିଁ।
ଉତ୍ତର କିଏ ଦବ?
ବର୍ତ୍ତମାନ ହଉଛି କରୋନା ଭଳି ମହାମାରୀରୁ ଆମେ କେମିତି ରକ୍ଷା ପାଇବା, ସେ କଥାକୁ ନେଇକି ଆପଣ କାହିଁକି ପରାମର୍ଶ ଦଉନାହାନ୍ତି ଏବଂ ନବୀନ ବାବୁଙ୍କ ଘୋଷଣାକୁ ଆପଣ କାହିଁକି ସ୍ୱାଗତ ଜଣାଉନାହାନ୍ତି? ଇଏ ହଉଛି ମୂଳ ପ୍ରସଙ୍ଗ, ଯୋଉ କଥା ବିଜୁ ଜନତା ଦଳ କହୁଛି।
ନାଇଁ, ନବୀନ ବାବୁଙ୍କ ଘୋଷଣା ଯଥାର୍ଥ, କାରଣ ତାଙ୍କର ଦାୟିତ୍ୱ ସରକାର ଭାବରେ, ସରକାର ସାଧାରଣ ଲୋକଙ୍କର ଯୋଉ ଅଧିକାର ଅଛି ସେ ଅଧିକାରକୁ ଦବା ଦାୟିତ୍ୱ ସରକାରଙ୍କର। ତେଣୁ ସେ ସରକାର ସେ ଦାୟିତ୍ୱକୁ ନିଭେଇଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ସେ କଥା। କିନ୍ତୁ ତାଙ୍କୁ ମୁଁ ଧନ୍ୟବାଦ ଦେଇପାରୁନାହିଁ ଏବଂ ତାଙ୍କୁ ସମାଲୋଚନା କରିବାକୁ ବାଧ୍ୟ ହଉଛି ତାଙ୍କର ଯୋଉ ପରିସଂଖ୍ୟାନରେ ଭୁଲ। ଏପରିକି ମଧ୍ୟ ତାଙ୍କ ସରକାର ଗୋଟେ କଥା କହୁଛି, ତାଙ୍କ ଦଳ ଗୋଟେ କଥା କହୁଛି। ଏଠି ମଧ୍ୟ ଯଦି ଆମେ ଦେଖିବା, ଯୋଉ ଦଳ କଥା କହୁଛନ୍ତି, ଯୋଉ ସରକାର କଥା ଆପଣମାନେ ଏଠି କହୁଛନ୍ତି, ସରକାର କିଏ? ମୁଁ ଜାଣେ ଜଣେ ରାଜନୀତି ବିଜ୍ଞାନ ଛାତ୍ର ଭାବରେ, ସରକାର ମନ୍ତ୍ରିମଣ୍ଡଳ, ସରକାର ନୁହେଁ ଜଣେ ଆଇଏଏସ୍ ଅଫିସର ବା କିରାଣୀ ସରକାର ନୁହେଁ, ଏମାନେ ପ୍ରଶାସନିକ ଅଧିକାରୀ। ସରକାର ନିଷ୍ପତ୍ତି ନିଏ, ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନୁହେଁ। ଯୋଉମାନେ ଲୋକଙ୍କ ଦ୍ଵାରା ନିର୍ବାଚିତ ଏବଂ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେବ, ତାକୁ କାର୍ଯ୍ୟକାରୀ କରିବେ ସରକାରୀ କର୍ମଚାରୀ। ତେଣୁ ଏଠି ସରକାରୀ କର୍ମଚାରୀ ନିଷ୍ପତ୍ତି ନେଉଛନ୍ତି, ଏଠି ସରକାର ଶୋଇଛନ୍ତି, ଏଠି ମନ୍ତ୍ରୀ ମାନଙ୍କର ଦାୟିତ୍ୱ ନାହିଁ, ଏଠି ବିଧାୟକ ମାନଙ୍କର ଦାୟିତ୍ୱ ନାହିଁ।
ପରିସଂଖ୍ୟାନରେ ବିଜୁ ଜନତା ଦଳ ଯୋଉ ସୂଚନା ଦଉଛି, ଗୋଟିଏ ପଟେ ରାଜ୍ୟ ସରକାରଙ୍କ ସୂଚନା, ବିଜୁ ଜନତା ଦଳ ସୂଚନା ଭିତରେ କୌଣସି ତାଳମେଳ ରହୁନାହିଁ। ଶିଶିର ବାବୁ, ଲୋକ କଣ ବୁଝିବେ?
ଶୁଣନ୍ତୁ, ଯେ ଯୋଉ ଆପଣ କହୁଛନ୍ତି ଯେ ଦଳ ଏବଂ ସରକାରର ସୂଚନାର ତାଳମେଳ ନାହିଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବିଜୁ ଜନତା ଦଳର ଏବଂ ସରକାର, ମୋର ଯାହା ବିଶ୍ୱାସ, ଏ ସଂଖ୍ୟାର ପୁରା ସମ୍ପୂର୍ଣ୍ଣ ଭାବରେ ହିସାବ ସରକାର ଦେଇଛନ୍ତି, ଦଳ ବି ଦେଇଛି, ଆଗାମୀ ଦିନରେ ଦବ। କିନ୍ତୁ ବର୍ତ୍ତମାନର ସମୟ ହଉଛି ଯୋଉ କଥା ସେ ଉଠଉଛନ୍ତି ଯେ କେତେ ପ୍ରବାସୀ ଆସୁଛନ୍ତି, ଲୋକଙ୍କର ସମସ୍ୟା କଣ ରହିଛି ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପରିଚାଳନା କରୁଛନ୍ତି, ଭାରତ ସରକାର, ଭାରତବାସୀ ତାକୁ ଜାଣିଛନ୍ତି ଏବଂ ଭାରତ ସରକାର ମଧ୍ୟ ଓଡିଶା ପ୍ରଶଂସା କରିଛନ୍ତି। ଏଠି ମୁଁ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବା ପାଇଁ ଚାହେଁ, ଏ ଓଡିଶାର ବର୍ତ୍ତମାନ କରୋନା ପରିସ୍ଥିତି ଏବଂ ଅନ୍ୟ ରାଜ୍ୟର ପରିସ୍ଥିତି, ଭାରତ ବର୍ଷର ପରିସ୍ଥିତି ଟିକେ ସମୀକ୍ଷା କରିବା ଦରକାର। ଏବଂ ଏ ସମୟରେ ଯୋଉ କଥା ସେ ଅନୁସଂଖ୍ୟାନ କଥା କହୁଛନ୍ତି, ତାର ସମୟ ଅଛି, ତାର ହିସାବ ଅଛି, ଯଦି କୌଣସି ଭୁଲ ଅଛି ସେ ସମୟ ଅଛି। ଏ ସମୟରେ, କରୋନା ସମୟରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଲୋକଙ୍କର ସୁବିଧା ହେଇପାରିବ, କିଭଳି ଲୋକ କିଭଳି ଚିକିତ୍ସା ପାଇପାରିବେ, କିଭଳି କରୋନାକୁ ରୋକି ହେବ, ସେ କ୍ଷେତ୍ରରେ ସରକାରୀ କଳ ଲାଗିଛି, ମନ୍ତ୍ରୀମାନେ ଲାଗିଛନ୍ତି, ବିଧାୟକ ମାନେ ଲାଗିଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଲାଗିଛନ୍ତି ଏବଂ ରକ୍ତ ମଧ୍ୟ କିଭଳି ଜୀବନ ବିନ୍ଦୁ, ବିଜୁ ଜନତା ଦଳ ଗୋଟିଏ କାମ, ଜୀବନ ବିନ୍ଦୁ ମାଧ୍ୟମରେ କିଭଳି ରକ୍ତର ଅଭାବ ରହିବ ନାହିଁ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କ ସୁବିଧା, ଗରିବଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମ କରିଛି ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜୁ ଜନତା ଦଳ ସରକାର ଲୋକଙ୍କ ସ୍ୱାର୍ଥ ପାଇଁ ତା କାର୍ଯ୍ୟରେ ଲାଗିଛି। ଏ ଯୋଉ ସମୟ, ଆଗାମୀ ଦିନରେ ତାର ସମୟ ହିସାବ ହବ। ବର୍ତ୍ତମାନ ରାଜନୈତିକ ସମୟ ନୁହେଁ। ବର୍ତ୍ତମାନ ସିଏ ପରାମର୍ଶ ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ମୁଁ ଏଠି କହିବି ଯେ ଗୋଟେ କଥା ଅଛି ଯେ ମାର ତାଳି ଥାଳି ଏକ ମାର ତାଳି ଉଠା ଥାଳି। ତା ମାନେ କରୋନା ବିପତ୍ତି ପଡିଛି, ଆମେ କେତେ ଟଙ୍କାରେ ମାସ୍କ କିଣିବୁ ତାର ହିସାବ ଦବୁ ନାହିଁ, କାରଣ କରୋନା ବିପତ୍ତି ଅଛି, ଲୋକ ବିପତ୍ତିରେ ପଡିଛନ୍ତି, ତାର ସେବା ଆମେ କରୁଛୁ। ଏବଂ କେତେ ପିପି କିଟ୍ କିଣାଗଲା, ତା କେତେ ରେଟରେ କିଣାଗଲା ତାର ହିସାବ ଦବୁ ନାହିଁ। କେତେ ଲୋକଙ୍କୁ ଆମେ ଦେଲୁ ତାର ହିସାବ ଆମେ ଦବୁନୁ, ପରେ ଦବୁ ହିସାବ ଠିକ ଠାକ କରିକିରି, ଏବେ ଯାହା ଦଉଛୁ ଭୁଲ ଭାଲ। ତେଣୁ ଏ କଥାକୁ ଯେତେବେଳେ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ତରବର କାହିଁକି ହଉଛ ଏବଂ ଏ ବିପତ୍ତି ପଡିଛି, ବିପତ୍ତି ସମୟରେ ଆମକୁ କିଛି କୁହନା, ଆମେ ଯାହା କରୁଛୁ ଠିକ କରୁଛୁ। ତେଣୁ ଏ କଥା ସାଧାରଣ ଲୋକ ବୁଝିଲେନି। ଏବଂ ଏଠି ଯୋଉମାନେ କହୁଛନ୍ତି ଯେ ଆମେ ବିଜୁ ଜନତା ଦଳ କରୁଛୁ, ଏମ କରୁଛୁ, ସାଧାରଣତଃ ଆମେ ଦେଖୁଛୁ, ଲୋକେ ଦେଖୁଛନ୍ତି ଏବଂ ସରକାର ସମାଲୋଚିତ ହଉଛି ଯେ ଯୋଉମାନେ ଦାୟିତ୍ୱରେ, ଯୋଉମାନେ ସରକାର, ଯାହାଙ୍କୁ ସରକାର କୁହାଯାଏ, ଯିଏ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସେମାନଙ୍କର କର୍ତ୍ତୃତ୍ୱ ନାହିଁ, ସେମାନଙ୍କର ନିଷ୍ପତ୍ତି ନେବାର ଅଧିକାର ନାହିଁ, ସେମାନେ ଦେଖା ଦଉନାହାନ୍ତି ଏବଂ ତାଙ୍କର ଦେଖା ବି ମିଳୁନାହିଁ। ସେଇଠି କେବଳ ଖଣ୍ଡାଏ ଅଫିସର ଯୋଉ ନିଷ୍ପତ୍ତି ନଉଛନ୍ତି।
ଦିଲ୍ଲୀପ ବାବୁ, ଏ ବିପଦ ସମୟରେ ଆପଣ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ହିସାବ ମାଗୁଛନ୍ତି ଏବଂ ଲୋକ ଓଡିଶାର 4.5 କୋଟି ଓଡିଆଙ୍କୁ ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି ସେ ବ୍ୟବସ୍ଥାରେ ତ୍ରୁଟି ରହିଛି ଏବଂ ପରିସଂଖ୍ୟାନ ଭୁଲ ଦେଖାଉଛନ୍ତି। ବିଜୁ ଜନତା ଦଳର କହିବା କଥା ହଉଛି ସମୟ ଆଗକୁ ଲମ୍ବା ସମୟ ଅଛି, ଲମ୍ବା ସମୟ ଭିତରେ ତର୍କ ବିତର୍କ ଆଲୋଚନା ହୋଇପାରିବ, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବେ ଏହାକୁ ରାଜନୀତିକରଣ କରାଯାଉଛି ତାହା ଠିକ ନୁହେଁ। ଇଏ ହଉଛି ବିଜୁ ଜନତା ଦଳର ଅଭିଯୋଗ।
ଦେଖନ୍ତୁ, କେବେ ଭାରତୀୟ ଜନତା ପାର୍ଟି ରାଜନୀତିକରଣ ଏ କଥାକୁ ନେଇ କରିନାହିଁ। ପ୍ରଥମରୁ ପୁରାପୁରି ଭାବରେ ସରକାରଙ୍କୁ ସହଯୋଗ କରିବା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର ସମସ୍ତ ସହାୟତା ଯୋଗାଇ ଦବା ଏବଂ କରୋନା ବିପତ୍ତି ସମୟରେ ମଧ୍ୟ ଯେତେବେଳେ ଅମ୍ଫାନ କଥା ଆସିଲା ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡିଶାରେ ଓହ୍ଲେଇଲେ ଏବଂ ମାନେ ବାତ୍ୟାଞ୍ଚଳ ବି ବନ୍ୟାଞ୍ଚଳ ବୁଲିଲେ। ବାତ୍ୟାଞ୍ଚଳ ବୁଲିଲା ପରେ ମଧ୍ୟ ନଗଦ 24 ଘଣ୍ଟା ନ ପୂର୍ବରୁ ମଧ୍ୟ 500 କୋଟି ଟଙ୍କା ସହାୟତା ଦେଲେ। ସବୁ କ୍ଷେତ୍ରରେ କରୋନା ବାବଦରେ ମଧ୍ୟ ଦେଇଛନ୍ତି, ସବୁ ପ୍ରକାର ସହାୟତାର ହାତ ବଢେଇଛି କେନ୍ଦ୍ର ସରକାର। ତେଣୁ ଆମେ ସେ କଥା କହୁନୁ, କଥା କହୁଛୁ ଯେ କଥା ହଉଛି ଇଏ ଯେତେବେଳେ ଯୋଉ ଦାୟିତ୍ୱ ରହିଛି କରୋନା ବିପତ୍ତି ସମୟରେ ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି, ଏ ଦାୟିତ୍ୱ ଅପେକ୍ଷା ପ୍ରଚାରକୁ ଅଧିକ ଗୁରୁତ୍ୱ ଦଉଥିବା ଏବଂ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟିତ୍ୱ ନ ନେଇକି ଦାୟିତ୍ୱ ପାସନ କରିଦବା ପ୍ରଶାସନ ଅଧିକାରୀକୁ, ଦାୟିତ୍ୱ ପାସନ କରିଦବା ସରପଞ୍ଚ ମାନଙ୍କୁ କଲେକ୍ଟର ଆଖ୍ୟା ଦେଇକିରି ଏବଂ ଏପଟରେ ଲୁଟ୍ କରିବା ରେ ମାତିବା, ଏ କଥା ଜଳ ଜଳିକି ଦେଖାଯାଉଛି। ତେଣୁ ଏ କଥାକୁ ଯଦି ବିରୋଧୀ ଦଳ ହିସାବରେ କରୋନା ବିପତ୍ତିରୁ କେମିତି ରକ୍ଷା ପାଇବା ସେଥିପାଇଁ ସରକାର କେମିତି ସଚେତିତ ହୁଅନ୍ତୁ ଏ କଥା କହିବା ସହିତ ସରକାର ଯୋଉ ତ୍ରୁଟି କରୁଛନ୍ତି ଆଉ ସରକାର ଯୋଉ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଅନ୍ୟମାନଙ୍କୁ ମୂର୍ଖ ଭାବୁଛନ୍ତି ଏବଂ ସେମାନେ ଅଧିକ ପାଠୁଆ, ଅଧିକ ବିଜ୍ଞ ଏବଂ ସେମାନେ ଯାହା କହୁଛନ୍ତି ସେଇଟା ଠିକ, ଅନ୍ୟମାନଙ୍କୁ ମୂର୍ଖର ଆଖ୍ୟା ଦଉଛନ୍ତି, ଆଉ ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ଅଛି।
ବାବୁ, କିନ୍ତୁ
ଯଦି ମୁଖା ନ ଖୋଲିବୁ ତାହେଲେ ରାଜ୍ୟବାସୀ କହିବେ ତୁମେ ବିରୋଧୀ ଦଳ ଥିଲ ଏବଂ ତୁମକୁ ଆମେ ଭରସା କରିକି ବିରୋଧୀ ଦଳ ଥିଲୁ, ତୁମର ଦାୟିତ୍ୱ କଣ ଥିଲା, ତୁମେ କାହିଁକି ସରକାରଙ୍କର ଏଇ ଯୋଉ ଦୁର୍ନୀତି ବା ଭ୍ରଷ୍ଟାଚାର ଏ କଥାକୁ ବା ଯୋଉ କରୋନା ସମୟରେ ଯୋଉ ତ୍ରୁଟି ରହୁଛି ତାକୁ କାହିଁକି ତୁମେ ସେ କଥାକୁ ଆକ୍ଷେପ ନ କଲ?
ଶିଶିର ବାବୁ, ଜବାବ ରଖନ୍ତୁ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ପର୍ଯ୍ୟନ୍ତ ମୋର ଦିଟା କଥା ରହୁଛି। ସେ ଯୋଉ କହୁଛନ୍ତି, ଯୋଉ ହିସାବ କଥାଟା କହୁଛନ୍ତି, ତ ବର୍ତ୍ତମାନ ସମୟ ମୁଁ ଖାଲି କହିବା ଜାଣିବା ପାଇଁ ଚାହେଁ, ବର୍ତ୍ତମାନ ସରକାର ଏବଂ ବିଜୁ ଜନତା ଦଳ ତାର ପରିସଂଖ୍ୟାନ ହିସାବ କରିବା ଏବଂ କଣ ହେଇଛି ତାକୁ ତର୍ଜମା କରିବା ସମୟ ନା ଲୋକଙ୍କର ବର୍ତ୍ତମାନ ସମୟରେ କରୋନା ଯୋଉଭଳି ଭାବରେ ବ୍ୟାପୁଛି ଏବଂ ଯୋଉଭଳି ଭାବରେ ଇଏ ହଉଛି ତାକୁ କିଭଳି ପ୍ରତିହତ କରିବା ସେଥିପାଇଁ ସମୟ ଦେବାର ସମୟ, ଏଟା କୋଉ ସମୟ ରହିଛି ତାକୁ ଭାରତୀୟ ଜନତା ପାର୍ଟି ବିଚାର କରିବା ଦରକାର। ବିରୋଧୀ ଦଳର ଗଠନମୂଳକ ପ୍ରସ୍ତାବ ବି ମୁଁ ଆଜି ପଚାରିବା ପାଇଁ ଚାହୁଁଛି, କରୋନା ପରେ ଯେ ଓଡିଶାର ଲୋକଙ୍କ ପାଇଁ ଓଡିଶାର ଗୋଟେ ବିରୋଧୀ ଦଳ ହିସାବରେ ଯୋଉ କଥା ତାଙ୍କର ଯୋଉ ରହିଛି, ଓଡିଶା ଲୋକଙ୍କ ପାଇଁ ସରକାରକୁ ପ୍ରସ୍ତାବ ଦେବା, କି କି କାର୍ଯ୍ୟକ୍ରମ ନେବା, କୋଉ କୋଉ ଭଳି କାର୍ଯ୍ୟ କରିବା, ଏ ସମୟରେ ସରକାରଙ୍କୁ ସେ ପ୍ରସ୍ତାବ ଦେବା ଦରକାର। ଯୋଉ କଥା ଦୁର୍ନୀତି କଥା ଉଠଉଛନ୍ତି, ଯେକୌଣସି ଦୁର୍ନୀତି ହଉ, ସରକାର ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସେ କ୍ଷେତ୍ରରେ ମଧ୍ୟ କୌଣସି ତିଲେ ହେଲେ ସନ୍ଦେହ ନାହିଁ। ଯେକୌଣସି ତାଙ୍କର ଦାବି ଆସୁଛି, ଯେକୌଣସି ସେମାନଙ୍କୁ ପ୍ରସ୍ତାବ ଉଠେଇବେ, ତାକୁ ସରକାର ଏବଂ ବିଜୁ ଜନତା ଦଳ ତାର ଯୋଉଠି ଦଳର ଆବଶ୍ୟକତା ରହିଛି ଦଳ ତାର ସ୍ପଷ୍ଟୀକରଣ ଦବ, ସରକାର ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ଦେଇଦେବେ। ସେଟା ଦେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଦେବେ। କିନ୍ତୁ ମୋର କହିବାର କଥା, ଯୋଉ ସମୟରେ ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତାବ ବିଭିନ୍ନ ପ୍ରକାର କଥାକୁ ଉଠଉଛି, ଯୋଉ ସମୟରେ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଘୋଷଣା କରୁଛନ୍ତି, ଆଜି କହୁଛନ୍ତି ପଞ୍ଚାୟତ ସ୍ତରରେ ଜିଲ୍ଲା ସରପଞ୍ଚ ମାନଙ୍କୁ କ୍ଷମତା, ଏହା କଣ ଭୁଲ ନିଷ୍ପତ୍ତି? ନା ପଞ୍ଚାୟତ ସ୍ତରରେ କୋଭିଡ ହସ୍ପିଟାଲ କରିବା ପାଇଁ ଯୋଉ ପ୍ରସ୍ତାବ କଣ ଭୁଲ ନିଷ୍ପତ୍ତି? ନା କୋଭିଡ ହସ୍ପିଟାଲ ଯେଭଳି ଭାବରେ ଜିଲ୍ଲା ସ୍ତରରେ ସରକାର କଲେ, ଏହା କଣ ଭୁଲ ନିଷ୍ପତ୍ତି? ଏବଂ କଣ ଭୁଲ ନିଷ୍ପତ୍ତି? ଯଦି ତମର କୌଣସି ଜାଗାରେ କିଛି ରହୁଛି, ଏହା ଯୋଉ ଯଦି ଯୋଉ କଥାଟା ସେ କହୁଛନ୍ତି ଲୋକ ଜାଣିଲେଣି, ନିଶ୍ଚିନ୍ତ ଆମେ ବି କହିଛୁ ଯଦି ଆମର ଭୁଲ ଥିବ, ତା ଦେହରେ ଦୀର୍ଘ 20 ବର୍ଷ ଭିତରେ ନବୀନ ପଟ୍ଟନାୟକର ଗୋଟିଏ ସ୍ପଷ୍ଟ, ସାଧାରଣ ଲୋକ ହିଁ ତାର ବିଚାର କରିବେ। ଯଦି ବିଜୁ ଜନତା ଦଳ କୌଣସି ଭୁଲ ନିଷ୍ପତ୍ତି ନଉଥିବ, ଲୋକ ବିଚାର କରିବେ। ଆମେ ଲୋକମତକୁ ସବୁଥିରେ ସମ୍ମାନ ଦେଇଛୁ। ତେଣୁ ମୋର ଗୋଟିଏ କହିବା କଥା, ଯୋଉ ସମୟରେ ଯେତେବେଳେ ଯୋଉ ସମୟରେ ତମର ଆଲିଗେସନ କରିବା କଥା, କୋଉ ସମୟରେ କରୁଛ, ଯୋଉ ସମୟରେ ସରକାର ଲୋକଙ୍କ ପାଇଁ କିଛି ଘୋଷଣା କରୁଛନ୍ତି, ଯୋଉ ସମୟରେ ଲୋକଙ୍କ ସମସ୍ୟାକୁ ନେଇ ସରକାର କିଛି ସୁବିଧା ଘୋଷଣା କରୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କ ବିଷୟରେ କୌଣସି କରି କାର୍ଯ୍ୟକ୍ରମ କରୁଛନ୍ତି, ତମେ ସେଇ ସମୟରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେଇ ଗୋଟେ ବିଭ୍ରାନ୍ତିକର ରାଜନୈତିକ କାର୍ଯ୍ୟକ୍ରମ କରୁଛ। ବିରୋଧୀ ଦଳ ସରକାରକୁ ସମାଲୋଚନା କରିବ, ସରକାରକୁ ପ୍ରସ୍ତାବ ମଧ୍ୟ ଦବ। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ରହିଛି, ଆମେ ତାକୁ ସ୍ୱାଗତ କରିବୁ। ଆମେ ମଧ୍ୟ କହୁଛୁ ଯେ ତୁମର ଯୋଉ ପ୍ରସ୍ତାବ ରହିଛି, ସମୟ ଅଛି, ସେଥିପାଇଁ ଆମେ ସମସ୍ତ ପ୍ରକାର ପରିସ୍ଥିତି ପାଇଁ ରାଜି ଅଛୁ। କିନ୍ତୁ ବର୍ତ୍ତମାନ ସମୟ ହଉଛି, ବର୍ତ୍ତମାନ ସମୟ କିଭଳି ଲୋକଙ୍କ ପାଇଁ କାମ ହେଇପାରିବ, ଆଉ କଣ ସରକାରକୁ ଗଠନ ପ୍ରସ୍ତାବ ଦିଅ, କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ ହେଇପାରିବ, ସେଥିପାଇଁ ବି ଭାରତୀୟ ଜନତା ପାର୍ଟିକି ଆମେ ଆହ୍ୱାନ ଦଉଛୁ, ସେଥିପାଇଁ ମଧ୍ୟ ମନୋନିବେଶ କରିବା ଦରକାର।
ଭାରତୀୟ ଜନତା ପାର୍ଟି ଯେହେତୁ ବିରୋଧୀ ଦଳ ଅଛି, ପ୍ରଶ୍ନ କରିବାର ହକ୍ ଭାରତୀୟ ଜନତା ପାର୍ଟିରେ ରହିଛି। ଯୋଉ କଥା ଦିଲ୍ଲୀପ ବାବୁ କହିଲେ, ନଚେତ ତାଙ୍କୁ ଲୋକ ପ୍ରଶ୍ନ କରିବେ ଯେ ଆପଣ କାହିଁକି ଚୁପ୍ ବସିଛନ୍ତି, ବିଜୁ ଜନତା ଦଳ ସହିତ ଆପଣ ହାତ ମିଶେଇ ଦେଇଛନ୍ତି କି? ଏ ପ୍ରଶ୍ନ ଦିଲ୍ଲୀପ କିନ୍ତୁ ଗୋଟେ ପ୍ରଶ୍ନ ହଉଛି ଶିଶିର ବାବୁ, ଯେ ଭାରତୀୟ ଜନତା ପାର୍ଟି ଯଦି ହିସାବ ମାଗୁଛି, ଯଦି ପରିସଂଖ୍ୟାନ ମାଗୁଛି ଯେ କୋଉଟା ଠିକ କୋଉଟା ଭୁଲ, ତାହେଲେ ବିଜୁ ଜନତା ଦଳ ସରକାରକୁ ଭୁଲ ଠିକର ଉତ୍ତର ଦେବାରେ କାହିଁକି ବିଳମ୍ବ ହଉଛି?
ବିରୋଧୀ।
କାହିଁକି ବିଜୁ ଜନତା ଦଳ କହୁଛି ଏହାକୁ ବିଭ୍ରାନ୍ତିକର କରାହଉଛି?
ଆଜ୍ଞା, ଆପଣ କହୁଛନ୍ତି ଉତ୍ତର ଦେଇଛନ୍ତି, ତାଙ୍କର ଆଲିଗେସନ ହଉଛି ତାଳମେଳ ରହୁନାହିଁ। ସିଏ କହୁଛନ୍ତି ସରକାର ଗୋଟେ କହୁଛନ୍ତି, ଦଳ ଗୋଟିଏ କହୁଛି, କିନ୍ତୁ ସରକାର ତ ଉତ୍ତର ଦେଇଛନ୍ତି, ବିଜୁ ଜନତା ଦଳ ଉତ୍ତର ଦେଇଛି। ମୁଁ ସେଇ କଥା କହୁଛି, ଉତ୍ତରର ତାଳମେଳ, ଉତ୍ତର ଦେଇଛନ୍ତି, ଯୋଉ ତାଳମେଳ କଥା କହୁଛ ତାର ସମୟ ଅଛି, ବିଜୁ ଜନତା ଦଳ ଦବ, ସରକାର ଦେବେ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ ହଉଛି ଯେ ଆମେ କୋଉଟାକୁ ଯିବା, ଆଗ ହିସାବ ପତ୍ର କୋଉଠି କଣ ରହିଲା ତାକୁ ଦେଖିବା ନା ଲୋକଙ୍କ ସମସ୍ୟାକୁ ସମାଧାନ କରିବା, ଲୋକଙ୍କ ପାଖରେ ଛିଡା ହେବା, କୋଉଟା ଆମର ଦାୟିତ୍ୱ ରହିଛି? ମୋର ପ୍ରଶ୍ନ ସେଇଟା ରହୁଛି।
ଗୁରୁତ୍ୱକୁ ବୁଝନ୍ତୁ ଦିଲ୍ଲୀପ ବାବୁ, କୋଉ କଥା ଆଗେ ବୁଝାଯିବ, ଲୋକଙ୍କ କଥା ବୁଝାଯିବ ନା ବିରୋଧୀ ଦଳର ପ୍ରଶ୍ନର ଉତ୍ତର ପ୍ରଥମ ଦିଆଯିବ?
ନାଇଁ, ଲୋକଙ୍କ କଥା ବୁଝାଯିବ। ଇଏ ବି ମଧ୍ୟ ଲୋକଙ୍କ କଥା। ଯୋଉ କଥା ଏଠି ମାନେ ଏ କଥାକୁ ରଖିଲେ, ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉମାନେ ଆଜି ଚାଉଳ ଆଉ ଡାଲି ପାଇବାର ଯୋଉ ତାଲିକା, ଯୋଉ କାର୍ଡ, ସେମାନେ ମଧ୍ୟ ଲୋକ, ସେମାନେ ପାଇବେ। ତ କିଏ ପାଇବେ, ଆମେ କାହାକୁ ଦବା, ତାର ତାଲିକା ତ ତିଆରି କରୁଛେ ନା, ତାର ତାଲିକା ତ ତିଆରି ହେଇଛି ନା ତିଆରି? ଯଦି ତାଲିକା ତିଆରି ହେଇଛି, ତାଲିକା ତ ବ୍ଲକ ୱାଇଜ ତିଆରି ହେଇଛି ନା। ଆମର ଯେତୋଟି ବ୍ଲକ ଆଉ ଯେତୋଟି ଏନଏସି ବା ମ୍ୟୁନିସିପାଲିଟି ଅଛି, ଇଏ ସବୁ ମଧ୍ୟ ଏ ତ ଜଣେ ତାର ତାଲିକା ପ୍ରସ୍ତୁତ କରିନାହାନ୍ତି ନା, ଏ ପ୍ରତ୍ୟେକ ଅଧିକାରୀ ତାଙ୍କର ତାଲିକା ପ୍ରସ୍ତୁତ କରି ଇଏ ଟୋଟାଲଟା କରିଦେଲେ ରାଜ୍ୟର ଏତିକି ସଂଖ୍ୟା ନା। ତେଣୁ ସେଇ ଯୋଉ ସଂଖ୍ୟା, ସେଇ ସଂଖ୍ୟା ଯୋଉ ଯୋଉ ମାନଙ୍କୁ ନିର୍ଦ୍ଦିଷ୍ଟ କରାହେଇଛି ଯେ ଏଇ ଏଇ ମାନଙ୍କୁ ଆମେ ଦବା, ତ ତାଲିକା ତାର ହେଇଛି ନା ନାଇଁ? ଯଦି ତାଲିକା ହେଇଛି ଏବଂ ତାକୁ ସେଇ ଅନୁସାରେ ଦିଆଯିବ, ତ ତାଲିକାରେ ଭୁଲ କାହିଁ ଆସୁଛି? ତାଲିକାରେ ତାଳମେଳ ଆସୁନି କାହିଁକି? ତା ଅର୍ଥ ତାଲିକା ଗୋଟିଏ, ଆମେ ପ୍ରଚାର କରୁଛୁ ଆଉ ଗୋଟିଏ। ଇଏ ପୁରାପୁରି ସ୍ପଷ୍ଟ ହେଇଯାଇଛି। ଯଦି ଆମେ ତାଲିକାକୁ ଦେଖିବା, କାରଣ ଏଠି ହିସାବ ମାଗିବାର କଥା ଆସୁନି ବା ଏଠି କେହି ଗୋଟି ଗୋଟି କରି ଏଠି ହିସାବ କଥା ହଉନି। ହିସାବ ଦେଲା ବେଳକୁ ଯେ ସାଢେ କୋଭିଡ-19 ର ପରିଚାଳନାରେ ଟାଇମ ପାଇବେନି, ମୁଁ ସେ କଥା କହୁନି। ଅଲରେଡି ଲିଷ୍ଟ ହେଇଛି, block wise, NAC wise, municipality wise ହେଇଛି। ସେ ଟୋଟାଲଟା କରିବାରେ ରାଜ୍ୟ ସରକାରଙ୍କର ଯୋଉ ଅଛନ୍ତି ଅଧିକାରୀ ମାନେ ତାକୁ ଫେଲ କରିଛନ୍ତି ଯେ ଟୋଟାଲ କରିବାରେ ଫେଲ କରିଛନ୍ତି ନା ବ୍ୟବସ୍ଥା କରିବାରେ ଫେଲ ହେଇଛି ନା ଇଏ ବାସ୍ତବ କଥା ନୁହେଁ, ଆଦେହରେ କିଛି ଅବାସ୍ତବତା କଥା ଅଛି ଯେ ବିଷୟ ଗୋଟିଏ ପ୍ରଚାର ଗୋଟିଏ। ତ ସେ କଥାକୁ ସ୍ପଷ୍ଟ କରନ୍ତୁ। ଆମେ ତ ସେଇ କଥା କହୁଛୁ, ଆମେ ତ କହୁଛୁ ଲୋକଙ୍କୁ।
କହୁଛି ଦିଲ୍ଲୀପ ବାବୁ ଯେ ପରିସଂଖ୍ୟାନକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ ବ୍ୟତିବ୍ୟସ୍ତ ହବାର ଆବଶ୍ୟକତା ନୁହଁ, ବରଂ ଯୋଉଟେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ନେଇକି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ସେଠି ଭାରତୀୟ ଜନତା ପାର୍ଟି ଏତେ କୁଣ୍ଠାବୋଧ କାହିଁକି ଏବଂ ପରାମର୍ଶ ଦେବା ବଦଳରେ ଏତେ ସମାଲୋଚନା କାହିଁକି କରୁଛି? ଏହାକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ କରୁଛି ଯେ ଏଭଳି ଏକ ମହାମାରୀ ସମୟରେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ, ଆଉ କଣ ଭଲ କରାଯାଇ ପାରିବ, ପରିସଂଖ୍ୟାନ ପଛରେ କାହିଁକି ପଡିଛନ୍ତି?
କଥା ହଉଛି ଯେ ଆମେ ଭାରତୀୟ ଜନତା ପାର୍ଟିର ଆମେ ଯୋଉ ପ୍ରସ୍ତାବ ଦବା କଥା, ଆମେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକରି ବିଭିନ୍ନ କଥାକୁ ନେଇକରି ଏ କଥାକୁ ଦିଆଯାଇଛି ଏବଂ ତାହା ମଧ୍ୟ ଗଞ୍ଜାମ ଇସ୍ୟୁରେ ହଉ ବା ଅନେକ କଥାରେ ମଧ୍ୟ ଦିଆଯାଇଛି। ଏବଂ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛି ଏବଂ ପ୍ରବାସୀ ଓଡିଆ ରାଜ୍ୟକୁ ଆସିବେ ତା ପାଇଁ ମଧ୍ୟ ଟ୍ରେନ ଯୋଗାଇ ଦେଇଛି। ଯେତେବେଳେ ସରକାର ହାତ ଟେକି ଦେଇଥିଲେ ରାଜ୍ୟ ସରକାର, କେମିତି ପ୍ରବାସୀ ଓଡିଆ ଆସିବେ? ସେଠି ପ୍ରବାସୀ ଓଡିଆ ଅନ୍ୟ ରାଜ୍ୟରେ କାନ୍ଦୁଛନ୍ତି, ଏଠି ଇଏ ପରମିଶନ ଦେଇ ପାରୁନାହାନ୍ତି ଏବଂ ସେମାନେ ଆସିପାରୁନାହାନ୍ତି। ସେ କଥାକୁ ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ର ସରକାର ଶହ ଶହ ସଂଖ୍ୟାରେ ଟ୍ରେନ ବି ବ୍ୟବସ୍ଥା କରେଇଲେ ଏବଂ ସବୁ କଥା ବ୍ୟବସ୍ଥା କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ସେ ପଟକୁ ଯାଉନୁ। କିନ୍ତୁ କଥା ହଉଛି ଯେ ସବୁ ସହଯୋଗ ପରେ ମଧ୍ୟ ଏଠି ରାଜ୍ୟ ସରକାର କାର୍ଯ୍ୟ ଏବଂ କୋଭିଡ ପରିଚାଳନାକୁ ଯେତିକି ଗୁରୁତ୍ୱ ଦଉନାହାନ୍ତି, ଏଠି ପ୍ରତିଦିନ ସେ ପ୍ରଚାର କିଭଳି ଭାବରେ ଆଇମା କାହାଣୀ ଗପ ଶୁଣଉଥିଲେ ଆପଣମାନେ ଜାଣିଛନ୍ତି। ଜଣେ IT ପ୍ରଫେସନର ଜଣେ ଉଚ୍ଚ ପଦସ୍ଥ ଲୋକଙ୍କୁ ମଧ୍ୟ ଆଣିକିରି ଗପ, ଜଗନ୍ନାଥ ମହାପ୍ରଭୁଙ୍କର ମାନେ କାହାଣୀଠୁ ଆରମ୍ଭ କରିକି ଏବଂ ପୋକା ବାଇଗଣ କାହାଣୀ ପର୍ଯ୍ୟନ୍ତ କହୁଥିଲେ। ଆମେ ସବୁ ଶୁଣିଛୁ, ସବୁକୁ ଧୈର୍ଯ୍ୟ ଧରିକି ସହିତ ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ସମଗ୍ର ରାଜ୍ୟବାସୀ ଏ କଥାକୁ ଧୈର୍ଯ୍ୟ ଧରିକିରି ରାଜ୍ୟ ସରକାରଙ୍କୁ ସହଯୋଗ କରିଛନ୍ତି। 4.5 କୋଟି ଲୋକ, 4.5 କୋଟି ଓଡିଆ ଲୋକ ସହଯୋଗ କରିଛନ୍ତି। କିନ୍ତୁ ତା ପ୍ରତିଫଳନରେ ଯୋଉଭଳି ପରିସ୍ଥିତି ହେଇଛି ରାଜ୍ୟରେ, ସେଥିପାଇଁ ରାଜ୍ୟ ସରକାର ସେ କଥାକୁ ମୁଣ୍ଡକୁ ନବା ଆବଶ୍ୟକତା ଏବଂ ତାଙ୍କର ଯୋଉ ଭୁଲ ରହୁଛି, ତ୍ରୁଟି ରହୁଛି, ତା ଦେହରେ ସଂଶୋଧନ କରିବାର ଆବଶ୍ୟକତା ଅଛି। ଆଜି ପରିସଂଖ୍ୟାନ ଆମେ ମାଗୁଛୁ, କୋଉ ପରିସଂଖ୍ୟାନ? ଆମେ ହିସାବ ମାଗୁନୁ ଯେ ତୁମେ କେତେ ଖର୍ଚ୍ଚ କଲ, ଆମେ ହିସାବ ମାଗୁଛୁ ତୁମେ କେତେ ଜଣଙ୍କୁ ଦବ। ତୁମେ ତ ତାଲିକା ଦବା ପାଇଁ ତାଲିକା କରିଛ ତ ଦବା ପାଇଁ ନା ତାଲିକା ନ କରିକିରି କହୁଛ? ତାହେଲେ ସେଇଟା ବି ମଧ୍ୟ ହିସାବ ମାଗିବା ଯେ ଆମେ କହୁଛୁ ଏ ସମୟରେ ହିସାବ, ତୁମେ ଯୋଉ ତାଲିକା ତିଆରି କରିଛ, ଯୋଉ 10,74,000 କଥା କହୁଛ, ତାର ତାଲିକା ପ୍ରସ୍ତୁତ ହେଇଛି ନା 9 ଲକ୍ଷ କେତେର ତାଲିକା ପ୍ରସ୍ତୁତ? ଏଇ ତ କଥା। ପ୍ରକୃତ ସେଇ ପ୍ରକୃତ ଯୋଉ 2,06,67,000 କାର୍ଡ, କୋଉ କଥା କୋଉଟା ଠିକ, ତା ମଧ୍ୟ ସ୍ପଷ୍ଟ ମଧ୍ୟ ରାଜ୍ୟ ସରକାର କରିବା ଦରକାର। ଏବଂ ଏଇ ଯୋଉ ସମୟ ଭିତରେ କିଭଳି ଭାବରେ ସେମାନେ ଚୟନ କଲେ, କାହାକୁ ନେଇକିରି କଲେ ଏବଂ କୋଉ କ୍ରାଇଟେରିଆରେ କଲେ, ତାହା ବି ମଧ୍ୟ ପୁଣି ଆହୁରି ବାକି ଅଛି। ସେଇ ହିସାବ ତ ଆମେ ମାଗିନୁ, ଆମେ କମ ସେ କମ ମାଗିଛୁ ଟୋଟାଲ କେତେ ତୁମେ ଇଏ କରିଛ।
ଯୋଉ କଥା ଶାସକ ଦଳ କହୁଛି ଯେ ପରିସଂଖ୍ୟାନ ପଛରେ ଆପଣ ପଡନ୍ତୁ ନାହିଁ, ବର୍ତ୍ତମାନ ମହାମାରୀରୁ କିଭଳି ମୁକୁଳିବା ପ୍ରଥମ ଦାୟିତ୍ୱ ନା ଆଗେ ଆମେ ହିସାବ ନିକାଶ କରିବା ପ୍ରଥମ ଦାୟିତ୍ୱ? ଆପଣ ରାଜ୍ୟ ସରକାର କରୋନା ମୁକାବିଲା ଦିଗରେ ଯେତିକି ନିଷ୍ପତ୍ତି ନେଇଛନ୍ତି, ଆପଣ ତାକୁ ସ୍ୱାଗତ ଜଣାଉଛନ୍ତି ନା ନାହିଁ? ଯୋଉଠି ପ୍ରଧାନମନ୍ତ୍ରୀ ବାହାବା ଦଉଛନ୍ତି ଯେ ହଁ, ଏଠି ରାଜ୍ୟ ସରକାର ଭଲ କରୁଛନ୍ତି, ସେଠି ଆପଣ ସ୍ୱୀକାର କରିବାରେ ସମସ୍ୟା କୋଉଠି ରହୁଛି?
ଏବଂ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ
ପ୍ରଥମରୁ କହି
ଓଡ଼ିଶାର ପରଫର୍ମାନ୍ସ ଭଲ ରହିଛି କୋଭିଡ ପରିଚାଳନାକୁ ନେଇକି, ସେଥିପାଇଁ ଆପଣ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ ନା ନାହିଁ?
ମୁଁ ପ୍ରଥମରୁ କହି ଆସିଛି, 4.5 କୋଟି ଓଡିଆ, ତା ଭିତରେ ବି ଭାରତୀୟ ଜନତା ପାର୍ଟି ଆସୁଛନ୍ତି, ତା ଭିତରେ ବିଭିନ୍ନ ଦଳ ଆସୁଛନ୍ତି, ସବୁ ରାଜନୀତିକ ଦଳ, ସମଗ୍ର ଓଡିଶାର 4.5 କୋଟି ଓଡିଆ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରି ଆସିଛନ୍ତି, ଭରସା ରଖି ଆସିଛନ୍ତି। କିନ୍ତୁ ସେ ଭରସା ପ୍ରତିବଦଳରେ ତେଣୁ ଏଠି ରାଜ୍ୟ ସରକାର ଯୋଉ ଯୋଉ କଥା ଆମକୁ ଶୁଣେଇଛନ୍ତି, ଯାହା କହିଛନ୍ତି, ସମୟ କହିବ ସିଏ କେତେ ଦୂର ସେଥିରେ ସଫଳ ହେଇଛନ୍ତି ଏବଂ ସେ କଥା ରାଜ୍ୟବାସୀ ଜାଣିଛନ୍ତି ଏବଂ ଆଗକୁ ମଧ୍ୟ ଜାଣିବେ। ସମୟ ନିଶ୍ଚିତ ଭାବରେ ୟାକୁ ପରିପ୍ରକାଶ କରିବ, ମୁଁ ସିଆଡକୁ ଯିବି ନାହିଁ। କିନ୍ତୁ ମୁଁ ଖାଲି କହିବି ଯେ କମ ସେ କମ ପ୍ରଚାରଟାକୁ ଗୁରୁତ୍ୱ ନ ଦେଇକିରି କୋଭିଡ ପରିଚାଳନା ଏବଂ ରାଜ୍ୟବାସୀ କିଭଳି ଭାବରେ ପ୍ରକୃତ ସେବା ପାଇବେ, କୋଭିଡରୁ କ୍ଷାନ୍ତ ପାଇବେ, କୋଭିଡରୁ ରିହାତି ପାଇବେ, ସେ କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରନ୍ତୁ।
ଶିଶିର ବାବୁ, ବିତର୍କ ଆରମ୍ଭରୁ ଦିଲ୍ଲୀପ ବାବୁ ଗୋଟିଏ କଥାକୁ ବାରମ୍ବାର କହୁଛନ୍ତି, ସେ କଥା, ସେ ପ୍ରଶ୍ନଟି ହଉଛି ଯେ ପ୍ରଚାରକୁ ଅଧିକ ବିଜୁ ଜନତା ଦଳ ସରକାର କରୁଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ମଧ୍ୟ 3 ଟଙ୍କା ଦଉଛନ୍ତି, ଯାହାକୁ ଟଙ୍କା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କେଜି ଚାଉଳ, 1 କେଜି ଡାଲି ଦଉଛନ୍ତି। ଏ ପ୍ରଚାରରେ କାହିଁକି କେନ୍ଦ୍ର ସରକାରଙ୍କୁ ସାମିଲ କରାଯାଉ ନାହିଁ? ଇଏ ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟିର ଅଭିଯୋଗ। କେବଳ ଆପଣ ହିଁ ନାଁ ନେବେ, ନବୀନ ବାବୁ ହିଁ ନାଁ ନେବେ, କିନ୍ତୁ କେନ୍ଦ୍ର ସରକାରଙ୍କ ନାଁ ନିଆଯିବ ନାହିଁ।
ଆଜ୍ଞା, ଏ ଅଭିଯୋଗ ଏବେ ନୁହେଁ, ଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ତାର ବହୁତ ଆଗରୁ କରୁଛି ଏବଂ ବହୁତ ପ୍ରଚାର ପ୍ରସାର ଭାରତୀୟ ଜନତା ପାର୍ଟି କରେ। ଏଇ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ଆମେ ସରକାରକୁ କେନ୍ଦ୍ରରେ ଆସିଲେ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦବୁ। ଏ ଭାରତୀୟ ଜନତା ପାର୍ଟି ପ୍ରଚାର କରିଥିଲା। ଏଇ ଭାରତୀୟ ଜନତା ପାର୍ଟି ହିସାବ କଥା ଯୋଉ କହୁଛି, ସିଏ ତାର ହିସାବ କରେ ଯେ ରେଲୱେକୁ ଆମେ ଏତେ ଦେଲୁ, ଓଡିଶାର ରେଳବାଇ ପାଇଁ ଏତେ ଦେଲୁ, କିନ୍ତୁ ଆମେ ପଚାରୁ ତେବେ ଓଡିଶାକୁ ରେଳବାଇ ପାଇଁ କେତେ ପାଇଛ?
ଆମେ
ସେ ହିସାବ ଦିଏ। ଆଜ୍ଞା, ମୁଁ କହିସାରେ।
ଶିଶିର ବାବୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ଆମେ ଚାହିଁବୁ ଆପଣ ଉତ୍ତର ରଖନ୍ତୁ।
ସେଇ ପ୍ରଚାର ପ୍ରସାର କଥା ଉପରେ କହୁଛୁ, ସେଇ କଥା କହୁଛୁ ଯେ ଯୋଉ ପ୍ରଚାର ପ୍ରସାର କଥା କହୁଛନ୍ତି, ସେ ପ୍ରଚାର ପ୍ରସାରଟା କିଏ କରେ? ଭାରତୀୟ ଜନତା ପାର୍ଟି। ପ୍ରଧାନ ଆବାସ ଯୋଜନା, 60-40, ଏ ଯୋଉ ପ୍ରକାର ପ୍ରଚାର ପ୍ରସାର ଭାରତୀୟ ଜନତା ପାର୍ଟି କରେ, ବିଜୁ ଜନତା ଦଳ ନୁହେଁ। ବିଜୁ ଜନତା ଦଳର କଥା ହେଲା ସେ ଲୋକଙ୍କ ପାଇଁ କାମ କରିବା ଏବଂ ସିଏ ଯୋଉ ପ୍ରଶ୍ନ ଜାଣିବା ପାଇଁ ଉତ୍ତର ଚାହୁଁଛନ୍ତି, ସମସ୍ତ ହିସାବ ନିକାଶ ବିଜୁ ଜନତା ଦଳ ବିଗତ ଦିନରେ ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆମେ ଓଡିଶାର ଲୋକଙ୍କ ପାଇଁ କୋଭିଡ ସମୟରେ କିଭଳି ଭାବରେ ଲୋକଙ୍କର ସେବା କରିପାରିବା, ଏ କୋଭିଡ କୁ କିଭଳି ଭାବରେ ମୁକାବିଲା କରିପାରିବା, କିଭଳି ଭାବରେ ଆମେ ସାମ୍ନା କରିପାରିବା, ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ସରକାରଙ୍କୁ ସହଯୋଗ କରିବା ଏବଂ ଲୋକଙ୍କ ପାଇଁ କିଭଳି ଭାବରେ କଣ କାର୍ଯ୍ୟକ୍ରମ କରିହବ, ଆବଶ୍ୟକ ପଡ଼ିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସେମାନେ କେନ୍ଦ୍ର ପାଖରେ ମଧ୍ୟ ଆହୁରି କିଛି ଓଡିଶା ପାଇଁ ଦାବି କରିପାରିବେ, ଏ ପ୍ରକାର ପଦକ୍ଷେପ ନେବା ଦରକାର। ବିଜୁ ଜନତା ଦଳ, ମୁଁ ଆପଣଙ୍କୁ କହିଲି,
ଖାଦ୍ୟ ସୁରକ୍ଷା ଯୋଜନାରେ 3 ଟଙ୍କା ଚାଉଳ କେଜି ଅନୁସାରେ ଯୋଗାଇ ଦେଉଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ? ଆଜି ଓଡିଶା 4.5 ଚାହୁଁଛି।
ଆଜ୍ଞା ଓଡିଶାକୁ ଯୋଉଟା କେନ୍ଦ୍ର ତାର ରାଜ୍ୟର ଭାଗ ହିସାବରେ ଦଉଛି, କେନ୍ଦ୍ର ସରକାର ଏକ କଣ ଓଡିଶାକୁ ଦଉଛି ନା ଅଲଗା ରାଜ୍ୟ ପାଉଛନ୍ତି? ମୁଁ ପଚାରିବା ପାଇଁ ଚାହେଁ, ଏଇଟା ଓଡିଶା ପାଇଁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ଦେଇଛି କି? ମୋର ପ୍ରଶ୍ନ, ଏ ଯୋଉ କଥା କହୁଛନ୍ତି, ଏଇଟା ଭାରତ ବର୍ଷର ସବୁ ରାଜ୍ୟକୁ କେନ୍ଦ୍ର ସରକାର ଦଉଛି ନା ଓଡିଶା ପାଇଁ କେବଳ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି କି ଭାରତୀୟ ଜନତା ପାର୍ଟି ଦେଇଛି? ମୁଁ ଭାରତୀୟ ଜନତା ପାର୍ଟି ପଚାରିବା ପାଇଁ ଚାହୁଁଛି। କେନ୍ଦ୍ର ସରକାର।
ଶିଶିର ବାବୁଙ୍କ ଜବାବର ଉତ୍ତର ରଖନ୍ତୁ, ପ୍ରଶ୍ନର ଜବାବ ରଖନ୍ତୁ।
ଆରେ, ଶିଶିର ବାବୁ ଯୋଉ କହୁଛନ୍ତି ଯେ ଏଇଟା ତ ସାରା ଦେଶକୁ କେନ୍ଦ୍ର ସରକାର ଯୋଗେଇ ଦଉଛି, କିନ୍ତୁ ଯେତେବେଳେ ଏ କଥାକୁ ରାଜ୍ୟ ସରକାର କହୁଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ବହୁତ ବଡ ବଡ ପ୍ରଚାର କରୁଥିଲେ, ସେତେବେଳେ ତ ସେ ପ୍ରଚାରରେ ଲେଖିନଥିଲେ ଯେ କେନ୍ଦ୍ର ସରକାର 3 ଟଙ୍କାରେ ଯୋଗେଇ ଦଉଥିଲା ବେଳେ ଆମେ 2 ଟଙ୍କା ତୁମକୁ ରିହାତି ଦେଇକିରି ଆମେ ଟଙ୍କାଟାରେ ଦଉଛୁ, ଏ କଥା କହୁଥିଲେ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଚାଉଳ ଦଉଛି, ଏ କଥାକୁ ପ୍ରଚାର କରୁଥିଲେ। ଏପରିକି ମୁଁ ଆପଣଙ୍କୁ ପ୍ରଥମରୁ ଉଦାହରଣ ଦେଇଥିଲି ଯେ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ କରୋନା ବିପତ୍ତି ସମୟରେ ଯେ 3 ମାସ ପାଇଁ ମାଗଣା ଚାଉଳ ଡାଲି ଦେବେ, ସେତେବେଳେ ଏଠି ରାଜ୍ୟ ସରକାର ମଧ୍ୟ ସେ ଭୁଲ କରିଥିଲେ ଏବଂ ପୁଣି ତାକୁ ମାନେ ସରକାରୀ ଯୋଉ INPR ମଧ୍ୟ ଏ କଥାକୁ ଗୋଟା ପ୍ରେସ ବିଜ୍ଞପ୍ତି ଜରିଆରେ ଘୋଷଣା କରିଥିଲେ। ତାପରେ ତାକୁ ଅଭିଯୋଗ ପରେ ପୁଣି ତାକୁ ୱିଡ୍ର ବି କରିଥିଲେ। ଏ କଥା ବି ଘଟିଛି ଏ ରାଜ୍ୟରେ। ତେଣୁ ଇଏ ସବୁବେଳେ ବାହାପିଆମି କରି ଆସିଛନ୍ତି, ପର ଧନରେ ମଙ୍ଗଳବାର କରି ଆସିଛନ୍ତି। ତେଣୁ ମୁଁ ସେଗୁଡାକୁ ଜାଣିବାକୁ ଚାହୁଁନି। ବର୍ତ୍ତମାନ ଯୋଉ କରୋନା ବିପତ୍ତି କଥା କହୁଛନ୍ତି ଏବଂ ବିପତ୍ତି ପାଇଁ ଏ କଥା ଆଗ ଏବଂ ଏ କଥା କହୁଛନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ନିର୍ବାଚନ ସମୟରେ କାଳିଆ ଯୋଜନାରେ ଇଏ ରାଣ୍ଡମଲି ଯାହାକୁ ନାହିଁ ତାହାକୁ କେବଳ ଭୋଟ ବିକଳରେ ଦେଇଦେଲେ କାଳିଆ। ଏବେ କରୋନା ବିପତ୍ତି ସମୟ ଚାଲିଛି, ଏ ସମୟରେ ଶୁଣନ୍ତୁ, ଗୋଟେ କଥା କହୁଛି, ଗୋଟେ କଥା, କରୋନା ବିପତ୍ତି ସମୟରେ ସୁଧାଂଶୁ ବାବୁ କଣ କହିବାକୁ ଚାହୁଁ ଶୁଣନ୍ତୁ। କରୋନା ବିପତ୍ତି ସମୟରେ ଏବେ ନୋଟିସ ଯାଉଛି 5000 ଲେଖା ଫେରାଅ। ଏଇଟା ଏଇ ଯୋଉ ପରିସଂଖ୍ୟାନ ଯୋଉ କଥା କହିଲା ବେଳକୁ ବିରୋଧୀ ଦଳ ଯଦି କାଟୁଛି ଏବଂ ତୁମେ ଲୋକେ ମାଗି ନଥିଲେ, ତୁମେ ଦେଇଥିଲ ତାଙ୍କ ଆକାଉଣ୍ଟରେ ପଇସା, ସିଏ ଜାଣିନାହିଁ, ତା ସେ ଆପ୍ଲାଇ କରିନଥିଲା, ତାକୁ ଭୋଟ ବେଳେ ଦେଇଥିଲ, ଏବେ 5000 ମାଗୁଛ। ଇଏ କରୋନା ବିପତ୍ତି ଯେତେବେଳେ ମାନେ ମୁଣ୍ଡ ଉପରେ ଅଛି, ତାକୁ 5000 ମାଗୁଛ। ଗରିବ ବାପୁଡା, ଗରିବ ଲୋକଟିଏ, ଗରିବ ଚାଷୀଟିଏ କୋଉଠୁ ଆଣିକି ଦବ? ମୁଁ ପଚାରୁଛି ଶିଶିର ବାବୁଙ୍କୁ।
ଶିଶିର ବାବୁ, ବିଭ୍ରାନ୍ତିକର କିଏ କରୁଛି, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ସରକାର?
ଆଜ୍ଞା, ମୁଁ ପଚାରୁଛି ବିଜୁ ଜନତା ଦଳ, ଆପଣଙ୍କର ଏଇଠୁ ଦିଲ୍ଲୀପ ଭାଇ କହିଲେ ଯେ ବିଜୁ ଜନତା ଦଳ ସରକାର ସ୍ପଷ୍ଟୀକରଣ ଅଲରେଡି ଦେଇଛନ୍ତି, ହିତାଙ୍କର କେତେ ହିତାଧିକାରୀ ପାଉଛନ୍ତି, ସେ ତାଳମେଳର ପ୍ରଶ୍ନ ଉଠେଇଛନ୍ତି ଭୁଲ ବୋଲି, କିନ୍ତୁ ଏକଥାକୁ ସେ ମାନିବେ ଯେ ସରକାର ସ୍ପଷ୍ଟ ଦେଇଛନ୍ତି, ବିଜୁ ଜନତା ଦଳ କହିଛି। ସିଏ କହୁଛନ୍ତି ଯେ ତାଳମେଳ ରହିନାହିଁ। ଏ କଥାକୁ ତ ସେ କହିଥିବା କଥାକୁ ସରକାର ମନା କରିଦେଇନାହାନ୍ତି, ସ୍ପଷ୍ଟୀକରଣ ଦେଇନାହାନ୍ତି। ତାଙ୍କର ପ୍ରଶ୍ନ କଣ ରହୁଛି ଯେ ତାଳମେଳ ରହୁନାହିଁ ବୋଲି। ସେ କଥାକୁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, କୋଉଟା ଠିକ ଭୁଲ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ତୁମର କିଛି ଅଛି, ସମୟ ଅଛି, ସରକାର ତାଙ୍କର ଦେଇଛନ୍ତି, ଆହୁରି କିଛି ଜାଣିପାରିବେ। କିନ୍ତୁ ବର୍ତ୍ତମାନର ସମୟ କଣ? ତମେ ଯେକୌଣସି ପ୍ରଶ୍ନ ଉଠେଇଛ, ସରକାରଙ୍କ କଥାକୁ ଜବାବ ମାଗିଛ, ସରକାର ତତ୍କ୍ଷଣାତ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି କୋଉଠି ଭୁଲ ରହିଛି ବୋଲି ତୁମେ ପୁଣି ଉଠଉଛ, ପୁଣି ଥରେ ସରକାର ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ଦଉଛନ୍ତି।
କିନ୍ତୁ ବର୍ତ୍ତମାନର ସମୟ ହଉଛି, ଏଇ ସମୟରେ ଆମେ କିଭଳି ଭାବରେ କରୋନାକୁ ମୁକାବିଲା କରିବା, କିଭଳି ଭାବରେ ଆଉ ଯାହା କଣ ସାମ୍ନା କରିବା, ଲୋକଙ୍କ ପାଇଁ କିଭଳି ଭାବରେ ଆଉ ସୁବିଧା ସୁଯୋଗ କରିପାରିବା, ଏ ହଉଛି ଆମର ସମସ୍ତଙ୍କର ଦାୟିତ୍ୱ। ଏକଥା ବିଜୁ ଜନତା ଦଳ ସବୁ ରାଜନୈତିକ ଅପିଲ କରୁଛି।
ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ ଯେ ଯେତେବେଳେ କରୋନା ମହାମାରୀ ବିପତ୍ତି ସମୟ ଚାଲିଛି, ଏ ସମୟରେ ସରକାର ବ୍ୟସ୍ତ ରହିଛନ୍ତି। ଏ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଶ୍ନ କରୁଛି, ଏଠି ଲୋକ ବିଭ୍ରାନ୍ତି ହଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର କରାଯାଉଛି। ଏ ଅଭିଯୋଗ ସିଧାସଳଖ ଭାବେ ବିଜୁ ଜନତା ଦଳର।
5 ଥରର ସରକାର କରିଥିବା ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ସରକାର, ଓଡିଶା ସରକାର ଏବଂ ଓଡିଶା ଶାସନରେ ଥିବା ବିଜୁ ଜନତା ଦଳ ଏବଂ ତାର ମୁଖପାତ୍ର ବା ଯୋଉମାନେ ଅଛନ୍ତି ଦାୟିତ୍ୱ ନେଇଛନ୍ତି, ଇଏ ଆମ 42 ମୌଜାର ରମାନାଥ ଭୋଇ ନୁହଁ ଯେ ପରିସଂଖ୍ୟାନ ଜାଣିନି, ପାଠ ପଢି ନାହିଁ, କଣ ଗୋଟା ଗାଁ ବଜାରରେ ଚା ପିଲା ବେଳେ କହିଦେଇଥିଲେ, ଶୁଣିକିରି ଆସିକି କହିଲା। ଇଏ ସରକାର, ଓଡିଶା ସରକାର ଆଉ ଇଏ ଶାସନରେ ଥିବା ଗୋଟେ ରାଜନୈତିକ ଦାୟିତ୍ୱପୂର୍ଣ୍ଣ ଦଳ। ତେଣୁ ପରିସଂଖ୍ୟାନରେ ଭୁଲ କରିବେ, ମିଛ କଥା କହିବେ। ଏ କଥା ଯେତେବେଳେ ବିରୋଧୀ ଦଳ ଧରୁଛି, ଏ କଥାକୁ ଆଭଏଡ କରିକିରି ଏମାନେ କହୁଛନ୍ତି ଯେ ଏ କିଛି କୁହ ନାହିଁ, ଆମେ ଦୁର୍ନୀତି କଲେ କିଛି କୁହ ନାହିଁ, ଆମେ ଭୁଲ କହିଲେ କିଛି କୁହ ନାହିଁ। କାରଣ କରୋନା ବିପତ୍ତି ସମୟ, କରୋନା ବିପତ୍ତିରେ ଆମେ ବ୍ୟସ୍ତ, ଆମ ମନ୍ତ୍ରୀ ମାନେ ବ୍ୟସ୍ତ, ଆମ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବ୍ୟସ୍ତ, ଆମେ ମାନେ ବି ସମସ୍ତେ ରକ୍ତଦାନ କରିବାରେ ବ୍ୟସ୍ତ, ମନ୍ତ୍ରୀ ମାନେ ପୁଣି ପ୍ଲାଜମା ଗୋଟେଇବାରେ ବି ବ୍ୟସ୍ତ। ଏଇ ଯୋଉ କଥା, ଇଏ ପଳାୟନ ପନ୍ଥୀର କଥା, ହିସାବ ଦେଇପାରିବେନି। ପଳାୟନ ପନ୍ଥୀ ଭାବରେ ମାନେ କେବଳ ଘୋଡେଇବା ପାଇଁ ନିଜର ଦୁର୍ନୀତି, ନିଜର ଏଇ ଯୋଉ ଭୁଲ କଥା ବା ଯୋଉ ପ୍ରଚାର କରୁଛନ୍ତି ଧରା ପଡିଯିବାରୁ ଘୋଡେଇବା ପାଇଁ ଏବେ କରୋନା ବିପତ୍ତି କିଛି କୁହନି, କହିବ ମାନେ ତୁମେ ପାପୀ, ତୁମେ ବିରୋଧୀ ଦଳ ହେଲେ କହିଲେ ମାନେ ତୁମେ ପାପୀ, କରୋନା ବିପତ୍ତି ସମୟରେ ଆମକୁ କହୁଛ ତୁମେ ପାପୀ, ମହାଅପରାଧୀ ତୁମେ, ଆମେ ଯାହା କରୁଛୁ ଠିକ କରୁଛୁ।
ବାବୁ ଟିକେ ସମସ୍ୟା ଅଛି କି? କାହିଁକି ନା
ଏଥିରେ କିଛି କହିବାର ନାହିଁ। ତେଣୁ ସରକାର ହଉଛନ୍ତି ବାହାଦୁର। ଏଠି ତ ଆମେ ପାଞ୍ଚ ପାଞ୍ଚ ଥର ସରକାର ବାହାଦୁରକୁ ଭରସା କରିକି ଓଡିଶାବାସୀ ଦେଲେ।
ଦିଲ୍ଲୀପ ବାବୁ, ଗୋଟିଏ ସେକେଣ୍ଡ। ମହାମାରୀକୁ ନେଇକି ସମସ୍ତେ ଚିନ୍ତିତ, ରାଜନୈତିକ ଦଳ ଠାରୁ ଆରମ୍ଭ କରିକି ବିରୋଧୀ ଠାରୁ ଆରମ୍ଭ କରିକି ଶାସକ ଦଳ ପର୍ଯ୍ୟନ୍ତ ସମସ୍ତେ ମହାମାରୀକୁ ନେଇ ଚିନ୍ତିତ, ବ୍ୟଥିତ ମଧ୍ୟ। ଶାସକ ଦଳ ତ ଏଇ କଥା କହୁଛି ଯେ ଆମେ ତଥ୍ୟ ଦେଇଛୁ, କିନ୍ତୁ ବିରୋଧୀ ଦଳ ତାଙ୍କର ପ୍ରଶ୍ନ କରୁଛନ୍ତି, ଯଦି ଆଉ କିଛି ତଥ୍ୟରେ ତାଳମେଳ ରହୁନି ବୋଲି କହୁଛନ୍ତି, ତାହେଲେ ମହାମାରୀ ସରୁ ହିସାବ ନିକାଶ ହବ। କିନ୍ତୁ ଶାସକ ଦଳ ଗୋଟିଏ କଥାକୁ ସ୍ପଷ୍ଟ ଭାବେ ବାରମ୍ବାର ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି ମହାମାରୀକୁ ରୋକିବାକୁ, କରୋନାକୁ ମୁକାବିଲା କରିବା ଦିଗରେ, ଏକଥାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଏଇ କଥାକୁ କାହିଁକି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ମାନେ ମାନିବାକୁ ବା ସ୍ୱୀକାର କରିବାକୁ ରାଜି ନୁହନ୍ତି? ଏ କଥାକୁ ସ୍ପଷ୍ଟ ଭାବେ ଶାସକ ଦଳ ଜାଣିବାକୁ ଚାହୁଁଛି ଯେ ଆପଣ ରାଜ୍ୟ ସରକାରଙ୍କ ସାଥିରେ ଅଛନ୍ତି ନା ନାହିଁ? ହିସାବ ନିକାଶ ସଦାବେଳେ ବର୍ତ୍ତମାନ ପରିସ୍ଥିତିରେ କରିବେ ନା ମୁକାବିଲା କରୋନାରୁ କିଭଳି ଭାବେ ମୁକୁଳିବା ସେ କଥା ଚିନ୍ତା କରିବେ?
ଧୈର୍ଯ୍ୟ
ରାଜ୍ୟରେ ଅଛୁ, ଆମେ ରାଜ୍ୟରେ ଅଛୁ ଆଜ୍ଞା, ଓଡିଶାରେ ଅଛୁ ଏବଂ ଓଡିଶା ସରକାରକୁ ସମସ୍ତ ସହଯୋଗ କରିଛୁ। ଏବଂ ସାଧାରଣ ଲୋକେ, ଖାଲି ଆମେ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଗରିବ ଲୋକଟେ ଯିଏ ମୂଲ ଲାଗିଲେ ତାର ପେଟ ପାଟଣା ଏବଂ ତା ପରିବାର ଚଳିବ, ସିଏ ବି ମଧ୍ୟ ସହଯୋଗ କରୁଛି, ସିଏ ବି ମଧ୍ୟ ମାସ୍କ ପିନ୍ଧୁଛି, ସିଏ ବି ମଧ୍ୟ ହାତ ଧୋଉଛି ଏବଂ ସବୁ କଥାରେ ସରକାରଙ୍କୁ ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ସରକାର କିଭଳି ଭାବରେ ତାର ସଫଳତା ଆଣିଛି ନ ଆଣିଛି ତାକୁ ସମୟ କହିବ ଏବଂ ସମସ୍ତେ ଏବେ ରାଜ୍ୟବାସୀ ଦେଖୁଛନ୍ତି। ଆକୁ ଯେମିତି ସେ କହୁଛନ୍ତି ଯେ ଆମେ ହିସାବ ଦବୁ, ଆମେ ପରେ ପୁଣି ହିସାବ ଦବୁ, ତାକୁ ପୁଣି ରେକ୍ଟିଫାଏ କରିବୁ, ମାନେ ଆମର ଆକାଉଣ୍ଟାଣ୍ଟ ମାନେ କି କୋଉମାନେ ହିସାବ ଦେବେ ତାକୁ ଠିକ ଠାକ କରିବୁ। ଏବେ ଯାହା ଚାଲିଛି ଠିକ ଠାକ ନଥିଲେ ବି ତାକୁ ଠିକ ଠାକ ଭାବିକି ଚଲା। ତେଣୁ ସେ କଥାରେ ଆମେ ନାହୁଁ। ଭୁଲ କଥାରେ କେବେ ସରକାରକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବନି। ଲୋକଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀର ସ୍ୱାର୍ଥ ପାଇଁ, ରାଜ୍ୟବାସୀର ଆବଶ୍ୟକତା ପାଇଁ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ସମର୍ଥନ କରିବ ଏବଂ ସମର୍ଥନ କରିଛି।
ଏତେ ଦିନ ଆପଣ ଧୈର୍ଯ୍ୟ ଧରିଲେ, ମହାଭାରତ ଶୁଣିଲେ, ଆପଣ ଅନେକ କଥା ଶୁଣିଲେ ସରକାରଙ୍କର, ଆଉ ଆପଣଙ୍କର ଧୈର୍ଯ୍ୟ ନାହିଁ ଆପଣଙ୍କ ପାଖରେ।
ଧୈର୍ଯ୍ୟ ନାହିଁ କେମିତି? ଧୈର୍ଯ୍ୟ ଯଦି ଆଜି ମାନେ ସାଧାରଣ ଲୋକଟିର ଧୈର୍ଯ୍ୟ ଅଛି, ଆମେ ତା ଉର୍ଦ୍ଧ୍ୱରେ ନୁହଁ। ଆମେ ସାଧାରଣ ଲୋକଙ୍କୁ ନେଇକି ଆଜି ରାଜନୀତି କରୁଥିବା ରାଜନୈତିକ ଦଳ। ତେଣୁ ସାଧାରଣ ଲୋକ ଯୋଉ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଛି, ଆମେ ବି ଧୈର୍ଯ୍ୟ ଧରିଛୁ, ଧୈର୍ଯ୍ୟ ଅଛି। କିନ୍ତୁ ଧୈର୍ଯ୍ୟ ଥିଲେ ବି ମଧ୍ୟ ଯେତେବେଳେ ଆମ ଆଖି ଆଗରେ ସରକାର ଭୁଲ କଥା କହିବ, ସେ ଭୁଲଟାକୁ ଧରିବା ନିହାତି ଆବଶ୍ୟକତା ରହିଛି, ନହେଲେ ରାଜ୍ୟବାସୀ କ୍ଷମା ଦେବେ ନାହିଁ। ତେଣୁ ଭୁଲଟାକୁ କେମିତି ଆମେ ସ୍ୱୀକାର କରିବୁ? ଆମେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ଏ କରୋନା ବିପତ୍ତିରେ ଯୋଉଭଳି ପ୍ରକାର ଯାହା ସରକାର ନିଷ୍ପତ୍ତି ନଉଛନ୍ତି, ଯାହା ନିୟମ କରୁଛନ୍ତି, ତାକୁ ମଧ୍ୟ ଅକ୍ଷର ଅକ୍ଷର ପାଳନ କରୁଛୁ। ଆଜି ସେଇଥିପାଇଁ ଆପଣଙ୍କ ସହିତ ଆଜି ଷ୍ଟୁଡିଓକୁ ଯାଇପାରୁନୁ କି ଆପଣ ଆଜି ଆସିନାହାନ୍ତି, ଆମେ ଆଜି ଭର୍ଚୁଆଲ ଏଠି ଆମେ ଡିସ୍କସନ କରୁଛେ। ଇଏ ହଉଛି ସରକାରଙ୍କ ନିୟମକୁ ଆମେ ପାଳନ କରୁଛୁ। ତେଣୁ ସରକାରଙ୍କ ସାଙ୍ଗରେ ଆମେ ଇଏ କରୋନା ବିପତ୍ତି ଏ ସବୁ ନିୟମ ପାଳନ କରିବା ପାଇଁ ଅଛୁ, କିନ୍ତୁ ସରକାରଙ୍କର ଭୁଲ ବା ସରକାରଙ୍କର ଭୁଲ ନିଷ୍ପତ୍ତି ସାଙ୍ଗରେ ଭାରତୀୟ ଜନତା ପାର୍ଟି ଭାଗି ହବା ପାଇଁ ଚାହେଁ ନା।
ଭାରତୀୟ ଜନତା ପାର୍ଟି ସିଧା ସିଧା ଦିଲୀପ ବାବୁ ଶୁଣେଇଲେ ଯେ ଭୁଲ କଥାକୁ ଆଉ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ ନାହିଁ, ଆଉ ପଳାୟନ ପନ୍ଥୀ ହେଲେ ଆପଣଙ୍କୁ ଜବାବ ଓଡ଼ିଶାବାସୀ ଦେବେ। ଶିଶିର ବାବୁ, ଦିଲୀପ ବାବୁଙ୍କ ଅଭିଯୋଗ।
ଆଜ୍ଞା, ଭୁଲ ତଥ୍ୟ କି ଆମେ ପଳାୟନପନ୍ଥୀ କଥା କହୁନାହୁଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଛି ଯେ ବିରୋଧୀ ଦଳ ଯେତେବେଳେ ଯୋଉ ପ୍ରସ୍ତାବ, ଯୋଉ କଥା ଉଠାଇଛି, ସରକାର ତାର ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ସେମାନେ ଏବେ ଉଠଉଛନ୍ତି ଯେ ସ୍ପଷ୍ଟୀକରଣର ଭୁଲ କଥା କହୁଛନ୍ତି। ଆମେ କହୁଛୁ ଯେ ଆମେ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି ସେ କଥାକୁ ମଧ୍ୟ ଆମେ ଯଦି ତମର କିଛି ଅଛି, ଠିକ ଅଛି, ତମର ପ୍ରସ୍ତାବକୁ ଆମେ ମଧ୍ୟ ତାର ହିସାବ ଦବାର ସମୟ ଅଛି, ଦଉଛୁ, ଦବୁ। କିନ୍ତୁ ବର୍ତ୍ତମାନ ତୁମେ ଯୋଉ କଥାଟା ଆମେ ପ୍ରଶ୍ନ କରୁଛୁ, ଏ କଥାଟା ସେମାନେ କୋଉ ସମୟରେ ଉଠଉଛନ୍ତି? ଯୋଉ ସମୟରେ ମୁଁ ଆପଣଙ୍କୁ କହୁଛି, ସେ ଯୋଉ କଥାଟାକୁ ଖାଦ୍ୟ ସୁରକ୍ଷା କଥା ଉଠଉଛନ୍ତି, ମୋର ଗୋଟିଏ ପ୍ରଶ୍ନ, ସେଟା କେତେବେଳେ ଉଠେଇଲେ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କିଲୋ ଚାଉଳ ଡାଲି କଥା 5 ମାସ ପାଇଁ ଓଡିଶା ଲୋକଙ୍କ ପାଇଁ ଘୋଷଣା କଲେ, ସେ ସେଇ ସମୟରେ ସେ ପ୍ରସ୍ତାବଟାକୁ ଉଠଉଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯୋଉ କଥାଟା ସେ ଜାଣିବା ଦରକାର ଯେ ଆମେ କଣ ଚାହୁଁଛୁ, ଓଡିଶାବାସୀ ନିଶ୍ଚୟ ବିଚାର କରିବେ। ଆମେ ସେଥିପାଇଁ ପ୍ରସ୍ତୁତ ରହିଛୁ। ଆମେ ବିରୋଧୀ ଦଳ ଯୋଉ ପ୍ରସ୍ତାବ ଉଠେଇଛି ତାର ଉତ୍ତର ଦେଇଛୁ ଏବଂ ବିରୋଧୀ ଦଳ ଯୋଉ ପ୍ରସ୍ତାବ ଉଠଉଛି ତାର କିଭଳି କଣ ସମସ୍ୟା ରହିଛି ତାକୁ ସମାଧାନ ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମର ସମସ୍ତଙ୍କର ପ୍ରାଥମିକତା ରହିଛି କିଭଳି ଭାବରେ କୋଭିଡ କି ମୁକାବିଲା କରିବା। ଏବଂ ଏ କଥା ମଧ୍ୟ କେନ୍ଦ୍ର ସରକାର ହୁଅନ୍ତୁ, ଅନ୍ତର ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ସ୍ତରରେ ଓଡିଶା ସରକାରଙ୍କୁ ପ୍ରଶଂସା ରହିଛି ଏବଂ ଏହାକୁ ମଧ୍ୟ
ଶିଶିର ବାବୁ, ୱାନ୍ ମିନିଟ। ଦୀର୍ଘ ଦିନ ଧରି ନୀରବ ରହିଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ 5 କେଜି ଚାଉଳ, 1 କେଜି ଡାଲି ମାଗଣାରେ ଦିଆଯିବାକୁ ନେଇକି ଘୋଷଣା କଲେ, ସେତିକି ବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ ବାଢୁଛି ଯେ ପରିସଂଖ୍ୟାନ ଦିଅନ୍ତୁ, ଭୁଲ ଖବର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହାର ଉଦ୍ଦେଶ୍ୟ କଣ?
ସେଇ କଥା ଆମେ ତ ସେଇ କଥା କହୁଛୁ, ଏହାର ଉଦ୍ଦେଶ୍ୟ ହଉଛି ରାଜନୀତିକରଣ। ଏବଂ ଏ କଥାକୁ
କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ କଣ? କଣ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି?
ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ରହୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି, ତାକୁ ବିଭ୍ରାନ୍ତ କରିବା ପାଇଁ, ଏ କଥାକୁ ବିଭ୍ରାନ୍ତ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ପ୍ରସ୍ତାବ ମାନ ଉଠଉଛି। ଏହାର କୌଣସି ପ୍ରକାର କିଛି ଓଡିଶାର ବାସୀଙ୍କ ପାଇଁ ସ୍ୱାର୍ଥ ନାହିଁ କି ଓଡିଶାର ଲୋକଙ୍କ ସମସ୍ୟା ପାଇଁ ନାହିଁ, ଓନ୍ଲି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଏ କ୍ଷେତ୍ରରେ ଯେତେବେଳେ କୌଣସି ପ୍ରକାର ନବୀନ ପଟ୍ଟନାୟକ ସଫଳତାର ସହିତ ମୁକାବିଲା କରୁଛନ୍ତି, ଓଡିଶା ଲୋକ କୋଭିଡ କି ଅତ୍ୟନ୍ତ ଚତୁରତାର ସହିତ ଯେଭଳି ଲୋକ ସମ୍ମୁଖୀନ ନ ହେବେ, କିଭଳି ତାକୁ ମୁକାବିଲା ଅତି ଦୃଢତାର ସହିତ କରୁଛନ୍ତି, ସେମାନେ ବହୁତ ବାଟ ପାଇଁ ମଧ୍ୟ ପାଉନାହାନ୍ତି କୌଣସି ଏକ ଆଲିଗେସନ। ଯେତେବେଳେ ସରକାର ସଫଳତାର ସହିତ ଲୋକ, ଓଡିଶାର ଲୋକ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରୁଛନ୍ତି, ସେମାନେ ବିଚଳିତ ହେଇକରି ଏଇ ସମୟରେ ସେ ପ୍ରସ୍ତାବ ମାନ ବିଭିନ୍ନ ପ୍ରକାର ପ୍ରସ୍ତାବ ଉଠେଇ ଲୋକଙ୍କୁ ବିଭ୍ରାନ୍ତ କରିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ ଆଉ ତିଳେ ମାତ୍ର ଦ୍ୱିମତ ନାହିଁ।
ଶେଷ ପ୍ରତିକ୍ରିୟା ଦିଲୀପ ବାବୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଆପଣ ବର୍ତ୍ତମାନ ସମୟରେ ଆଦୌ ବିଚଳିତ ହୁଅନ୍ତୁ ନାହିଁ ଏବଂ ଯୋଉଭଳି ଭାବେ ଶିଶିର ବାବୁ କହିଲେ ବା ଶାସକ ଦଳ ଯୋଉ କଥା କହୁଛି ଯେ ଆପଣ ଏ ସମୟରେ ରାଜ୍ୟର ସ୍ୱାର୍ଥ କଥା ଟିକେ ଅନ୍ତତଃ ଟିକେ ଚିନ୍ତା କରନ୍ତୁ, ଦଳୀୟ ସ୍ୱାର୍ଥକୁ ଟିକେ ଛାଡନ୍ତୁ। ବିଜୁ ଜନତା ଦଳ ଏ କଥା କହୁଛି, କେମିତି ଦେଖୁଛନ୍ତି? ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି।
ବିଚଳିତ କିଏ? ବିଚଳିତ ଭାରତୀୟ ଜନତା ପାର୍ଟି ଆଦୌ ନୁହେଁ, ବିଚଳିତ ବିଜୁ ଜନତା ଦଳ ସରକାର, ଓଡିଶା ସରକାର। ଏବଂ ବିଜୁ ଜନତା ଦଳ ଗୋଟେ ଗୀତା ଲେଖୁ ବା ନୀତିବାଣୀ ଲେଖୁ ଯେ ସେମାନେ ଯେତେବେଳେ ମିଛ କହିବେ ସେଇଟା ରାଜନୀତି ନୁହେଁ, ମିଛକୁ ଯଦି ଭାରତୀୟ ଜନତା ପାର୍ଟି ଧରିଲା ସେଇଟା ହଉଛି ରାଜନୀତି। ଏ କଥା ସେ ଲେଖନ୍ତୁ, ଗୋଟେ ମାରିକି ବୁଲନ୍ତୁ ଯେ ସେଇଟା ଗୋଟେ ଆମର ଓଡିଶାର ନୀତି ହଉ ଯେ ମିଛ ସରକାର ବା ବିଜୁ ଜନତା ଦଳ ଯଦି ମିଛ କହିବେ ସେ ରାଜନୀତି ନୁହଁ, ଆଉ ସେ ମିଛକୁ ଯିଏ ଧରିବ ତାହା ରାଜନୀତି। ଏବଂ
ଧନ୍ୟବାଦ। ଆପଣ ପ୍ରତିକ୍ରିୟା ରଖିଲେ, ଶିଶିର ପରିଜା ଆମ ସହିତ ଥିଲେ, ବିଜୁ ଜନତା ଦଳର ନେତା। ବହୁତ ବହୁତ ଧନ୍ୟବାଦ ଦିଲୀପ ବାବୁ, ଶିଶିର ପରିଜା। ଆମେ ଆଲୋଚନା କରୁଥିଲେ ଯେ ଖାଦ୍ୟ ସୁରକ୍ଷାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 5 କେଜି ଚାଉଳ, 1 କେଜି ଡାଲି ଘୋଷଣା କରିଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଛି ଯେ ପରିସଂଖ୍ୟାନ ତଥ୍ୟ ଠିକ ରଖାଯାଉ, କେତେ ହିତାଧିକାରୀ ଅଛନ୍ତି, କାହିଁକି ତଥ୍ୟରେ ତାଳମେଳ ରହୁନାହିଁ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଭଳି ଏକ ମହାମାରୀ ବିପତ୍ତି ସମୟରେ ଯେତେବେଳେ ଦୀର୍ଘ ଦିନ ଧରି, ଦୀର୍ଘ 4 ମାସ ଧୈର୍ଯ୍ୟ ଧରି ଭାରତୀୟ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଲେ ଏବଂ ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଏ ସମୟରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଶ୍ନ ହଉଛି, ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ପ୍ରଚାର ଆରମ୍ଭ କରିଛି ଯେ ରାଜ୍ୟ ସରକାର କୋଉଠି ନା କୋଉଠି ହିତାଧିକାରୀ ତାଲିକାକୁ ଲୁଚେଇବାକୁ ପ୍ରୟାସ କରୁଛନ୍ତି, ମିଥ୍ୟା ତଥ୍ୟ ଦଉଛନ୍ତି, ଏହାକୁ ନେଇ ଆମେ ବିତର୍କ କରୁଥିଲୁ।
ସୁନୀଲ ବାବୁ, ସବୁଠୁ ବଡ କଥା ହଉଛି ଯେ ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆମେ ଏ କଥାକୁ କହିବା ନିଶ୍ଚିତ ଭାବେ ଯେ ଶିଶିର ପରିଜା ମହୋଦୟ ଶାସକ ଦଳ ପକ୍ଷରୁ ଯୋଉ ମନ୍ତବ୍ୟ ରଖିଲେ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଲ୍ଲୀପ ବାବୁ ଯୋଉ ମନ୍ତବ୍ୟ ରଖିଲେ, ଇଏ ରାଜନୀତିକ ଦୃଷ୍ଟିକୋଣରୁ ହଉ, କିନ୍ତୁ ସବୁ ପରେ ବି କରୋନା ଭଳି ଏକ ମହାମାରୀ ସମୟରୁ ଆମେ କିଭଳି ଭାବେ ମୁକୁଳିବା, ଏଥିପ୍ରତି ସରକାରଙ୍କ ଯେତିକି ଭୂମିକା ରହିଛି, ଯେତିକି ଦାୟିତ୍ୱ ରହିଛି, ଯେତିକି ଗୁରୁତ୍ୱ ରହିଛି, ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି।
ସେତିକି ଦାୟିତ୍ୱ।
ଏବଂ ଆମେ ସମସ୍ତେ ଚିନ୍ତା କରିବା, ପରିସଂଖ୍ୟାନକୁ ନେଇକି ହିସାବ ନିକାଶ ହବ ଏବଂ ଏହାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହବ, କିନ୍ତୁ ବର୍ତ୍ତମାନ ମହାମାରୀ ସମୟରୁ ଆମେ କିଭଳି ଭାବେ ମୁକୁଳିବା, ଏହାରି ଉପରେ ଯେମିତି ସମସ୍ତେ ଶାସକ ଏବଂ ବିରୋଧୀ ଦଳ ସମସ୍ତେ ଗୁରୁତ୍ୱ ଦେବାର ସୁନୀଲ ବାବୁ ଆବଶ୍ୟକତା ରହିଛି। ତେବେ ସୁନୀଲ ବାବୁ, ଆଲୋଚନାକୁ ଶେଷ କରିବା ପୂର୍ବରୁ ଆମ ସହିତ ଯୋଉ ଅତିଥିମାନ ଥିଲେ, ଶିଶିର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦିଲ୍ଲୀପ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସୁନୀଲ ବାବୁ, ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହବ ଆଉ ଏକ
ଆସନ୍ତାକାଲି ଠିକ ଏହି ସମୟରେ ଆଉ ଏକ ବଡ ବିତର୍କକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।